ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ, ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସିଂହଦ୍ୱାର ସମ୍ମୁଖରୁ ଅପେକ୍ଷା କରିଛନ୍ତି ଭକ୍ତ, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି ନିଜ ଘରେ। ଆସନ୍ତୁ, ବିଳମ୍ବ ନକରି ଆରମ୍ଭ କରିଦେବା ଭକ୍ତିର ସେ କାର୍ଯ୍ୟକ୍ରମ, ଅନୁଭବର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ମନ ଭିତର କଥା ଭକ୍ତି ସ୍ୱରୂପରେ ଭକ୍ତିର ସହିତ ପ୍ରକାଶ କରିବେ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ସାର୍ ନାଁ ଟିକେ କୁହନ୍ତୁ।
ମୁଁ ରଞ୍ଜନ କୁମାର ମହାନ୍ତି, କଟକରୁ ଆସିଛି।
କଟକ?
ଆଜ୍ଞା।
କଟକ କେଉଁ ଜାଗାରୁ?
କଟକ ସିଡିଏରୁ ଆସିଛି ମୁଁ।
ସିଡିଏ। ଆଚ୍ଛା, କ'ଣ କରୁଛନ୍ତି ଆପଣ?
ମୁଁ ପେଶାରେ ଔଷଧ ବିକ୍ରେତା, ଔଷଧ କମ୍ପାନୀର ବିକ୍ରୟ ପ୍ରତିନିଧି ଭାବରେ କାମ କରେ। ଆଉ ନିଶା ମୋର ହେଉଛି ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତିର ସୁରକ୍ଷା ପାଇଁ କାର୍ଯ୍ୟ କରିବା।
ବାহ! ଓଡ଼ିଆର ଭାବେ ଜଣେ ଗର୍ବିତ ଅନୁଭବ କରିବା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ସହିତ ଯିଏ ନିଜକୁ ମିଶାଇ ନିଜର ଅନୁଭବ କରିବା, ଇଏ ହେଉଛି ପ୍ରକୃତ ଗୋଟେ ଓଡ଼ିଆର କର୍ତ୍ତବ୍ୟ। କ'ଣ କରନ୍ତି ସବୁ ଯେଉଁ କହିଲେ ଓଡ଼ିଆ ଭାଷା, ଓଡ଼ିଆ ପରମ୍ପରା ପାଇଁ?
ଓଡ଼ିଆ ଭାଷା ସାହିତ୍ୟ ସୁରକ୍ଷା ସଂସ୍ଥା ନୀଳଚକ୍ର, ଯିଏ ବର୍ଷ ସାରା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ରକ୍ଷା ପାଇଁ କାର୍ଯ୍ୟ କରେ, କଟକରେ କେନ୍ଦ୍ର ଶାଖାର ମୁଁ ଉପସଭାପତି ଭାବେ କାର୍ଯ୍ୟ କରୁଛି। ଗତକାଲି ପାରଳା ମହାରାଜାଙ୍କ ଜୟନ୍ତୀ ଉତ୍ସବରେ ତାଙ୍କୁ ମାଲ୍ୟାର୍ପଣ କରିଥିଲୁ। ଆସନ୍ତାକାଲି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅଛି, ତାଙ୍କ ଉପଲକ୍ଷେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଅଛି, ତାକୁ କରିବୁ। ଏମିତି ବର୍ଷ ସାରା 12 ମାସରେ 13 ପର୍ବ ଯେମିତି ଓଡ଼ିଆମାନଙ୍କର ପଡ଼ିଥାଏ, ଆମର ସେମିତି 12 ମାସରେ 13 କ'ଣ ଆହୁରି ବେଶୀ ମହାପୁରୁଷଙ୍କର ଜୟନ୍ତୀ ହେଇଗଲା। ରଜ
ପ୍ରତ୍ୟେକ ମହାପୁରୁଷଙ୍କର ଜୟନ୍ତୀ, ପ୍ରତ୍ୟେକ ପର୍ବପର୍ବାଣୀ, ଓଡ଼ିଆର ପର୍ବପର୍ବାଣୀ, ଉତ୍ସବ ମହୋତ୍ସବ ସହିତ ନିଜେ ରହି ଲୋକମାନଙ୍କୁ ରଖିବା, ଇଏ ଗୋଟେ ଆପଣଙ୍କର ନିଶା। ହଉ, ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସର କଥାକୁ ଆପଣ ଆସିଛନ୍ତି କହିବା ପାଇଁ। ଅନୁଭୂତି କ'ଣ? ଜୀବନର ଘଟଣା ଗୋଟେ ଘଟିଗଲା ଆପଣଙ୍କର, ପୁଣି ଅନୁଭୂତି କହିବେ ଆମ ଭକ୍ତମାନଙ୍କୁ।
ଏମିତି ଅନେକ ଅନୁଭୂତି ମୋ ଜୀବନରେ ଅଛି। ଜଗନ୍ନାଥ ଆମର ପରମ ଆରାଧ୍ୟ। ଜଗନ୍ନାଥଙ୍କ ବିନା ତ ଆମର ଗଛପତ୍ର ବି ହଲେ ନାହିଁ। ଆମ ଜୀବନ ତ ସକାଳୁ ଆରମ୍ଭ ହେଲା ମାନେ ଜଗନ୍ନାଥଙ୍କୁ ନେଇକି ଆରମ୍ଭ ହୁଏ। ସେମିତି ଗୋଟେ ଅନୁଭୂତି ଅଛି ଦୀର୍ଘ ଦିନର। ମୋ ଝିଅ ସେତେବେଳେ ବର୍ଷେ 6 ମାସର ହେଇଥିଲା, ଛୋଟ ଛୁଆଟିଏ, ତା ମା ତାକୁ ଖାଇବାକୁ ଦେଉଥିଲେ। ସେଇ ସମୟରେ ଆସିକି ଗୋଟେ ଟିଭି ଥିଲା, ଟିଭିର ସେ ଟେବୁଲ ଉପରେ ଥିଲା, ସେଇଟାକୁ ଆଗ ପଟୁ ଭିଡ଼ି ଦେଲା। ସେ ବର୍ଷେ 6 ମାସ ସେତେବେଳେ ହେଇଥିଲା, ଟିଭିଟା ତା ମୁଣ୍ଡ ଉପରେ ପୁରା ପଡ଼ିଗଲା। ବିଶ୍ୱାସ କରିବେନି, ସେଇ ଜାଗାରୁ ହିଁ ସିଏ ମାନେ ଚେତାଶୂନ୍ୟ ହୋଇଗଲା ଛୁଆଟି ମୋର। ତାପରେ ଶିଶୁ ଭବନ ନେଲି, ଶିଶୁ ଭବନରୁ ବଡ଼ ମେଡ଼ିକାଲ ନେଲି, ଆଉ 12 ଦିନ ରହିଲା, ଆଉ କିଛି ତାର ମାନେ ପୁରା ପ୍ରଭାବ ଶୂନ୍ୟ ହୋଇଗଲା, ଚେତାଶୂନ୍ୟ ହୋଇକି ସେମିତି ରହିଲା। ଡାକ୍ତରମାନେ ମୋତେ ଇଂଲିଶ ଶୁଣେଇଲେ, କହିଲେ anything can happen at any moment, you have to take decision, you have to shift her to immediately to ICU, ଏମିତି କହିଲେ। ମୋ ମୁଣ୍ଡ କିଛି କାମ କଲାନି। ସେତେବେଳେ ହେଉଛି 2004ର ମସିହାର କଥା। ସେତେବେଳେ ଏମିତି ଆମର ସ୍ୱାସ୍ଥ୍ୟ ବିଭାଗ ଏମିତି ଉନ୍ନତ ହେଇନଥିଲା, ଆଇସିୟୁ ଏତେ ସଂଖ୍ୟାରେ ନଥିଲା। କ'ଣ କରିବି, ଭଗବାନଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥଙ୍କୁ ସମର୍ପି ଦେଲି ମୋ ଛୁଆଟିକି। ପ୍ରଭୁ ରଖିଲେ ରଖିବ, ମାରିଲେ ମାରିବ, ସବୁ ତମ ଇଚ୍ଛାରେ, ମୁଁ ହାରିଗଲି ପ୍ରଭୁ। ଏତିକି କହି ଜଗନ୍ନାଥଙ୍କୁ ସମର୍ପଣ କରିଦେଲି। କଳିଙ୍ଗ ହସ୍ପିଟାଲକୁ ଫୋନ୍ କଲି, ମୁଁ କହିଲି ଗୋଟେ ଆଇସିୟୁ ବେଡ଼୍ ଦରକାର, ବର୍ଷେ 6 ମାସର ଛୁଆ, ହେଡ଼୍ ଇଞ୍ଜୁରି ହେଇଛି। ମୋତେ କହିଲେ ଆପଣ ଶୀଘ୍ର ନେଇକି ଆସନ୍ତୁ। ବିଶ୍ୱାସ କରିବେନି, ସେ ଜଣେ ମୁସଲମାନ ଡ୍ରାଇଭର, ଆମ୍ବୁଲାନ୍ସ ଡ୍ରାଇଭର, ସିଏ ବି ମୋ ପାଇଁ ଠାକୁରଙ୍କ ପାଖରେ ନଡ଼ିଆ ମାନସିକ କରିଥିଲେ, ଛୁଆଟିକି ନେଇକି କେମିତି ବଡ଼ ମେଡ଼ିକାଲରୁ କଳିଙ୍ଗ ହସ୍ପିଟାଲରେ ପହଞ୍ଚେଇବି। ଛାତିରେ ତାର ହାତ ଦେଇ ଦେଇ, ମୁଁ ଆଉ ଜଣେ ମୋର ସମ୍ପର୍କୀୟ ଥିଲେ, ଛାତିରେ ହାତ ଦେଇ ଦେଇ ଆସୁଥାଉ କଳିଙ୍ଗ ହସ୍ପିଟାଲରେ। ବିଶ୍ୱାସ କରିବେନି, କଳିଙ୍ଗ ହସ୍ପିଟାଲରେ ପହଞ୍ଚିଲା ମୋର 2-4 ମିନିଟ୍ ଭିତରେ ସେମାନେ ତାକୁ ନେଇ ବେଡ଼୍ରେ ଶୁଆଇ ଦେଇ ସାଲାଇନ୍ ଫାଲାଇନ୍ ସବୁ ଲଗେଇଦେଲେ। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ଦୟା, 9-10 ଦିନ ପରେ ଛୁଆ ମୋର ଆସ୍ତେ ଆସ୍ତେ ପାଟି ଖୋଲିଲା। ତାପରେ ଧୀରେ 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 ସେ ଛୁଆ ମୋର ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ଅବଶ୍ୟ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପାଠ ପଢ଼ୁଛି, 19-20 ବର୍ଷର ଛୁଆ ମୋର ହେଇଗଲାଣି।
ସୁନ୍ଦର ଅନୁଭୂତିଟିଏ କହିଲେ। ବର୍ଷେ 6 ମାସର ପିଲା ଯେତେବେଳେ ବିପଦରେ ପଡ଼ିଲା, ଉପାୟ ଶୂନ୍ୟ ହାରିଗଲେ। ଆପଣ ଭାବିଲେ ଜୀବନରେ ମୁଁ ହାରିଗଲି, ମୋତେ ଉଦ୍ଧାର କରିବେ, ଜିତେଇବେ ପ୍ରଭୁ ଜଗନ୍ନାଥ। ଆପଣ ଜିତିଛନ୍ତି, ଆପଣଙ୍କୁ ମହାପ୍ରଭୁ ଜିତେଇଛନ୍ତି। ଝିଅକୁ ବର୍ତ୍ତମାନ ସୁସ୍ଥ ରଖି ଝିଅ ପୁଣି ପଢ଼ୁଛି। ଜଣେ ବାପା ହିସାବରେ ଖୁସିରେ ଆନନ୍ଦରେ ପ୍ରଭୁଙ୍କର ଏଇ କୃପାକୁ କହିବା ପାଇଁ ଭକ୍ତମାନଙ୍କୁ ଆପଣ ଆସିଛନ୍ତି ପୁରୀରେ ଠିଆ ହେଇ କହିବେ, ସିଏ ଆନନ୍ଦ ନେଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ।
ଅନୁଭୂତି ଅଛି।
କୁହନ୍ତୁ।
ଗତ ମାସ ମୁଁ ପୁରୀ ଆସିଥିଲି, ମୋତେ ଗୋଟେ ବହି ସମ୍ପାଦନା କାର୍ଯ୍ୟ ଗୋଟେ ମିଳିଥିଲା, ବହୁତ ଗୋଟେ ବଡ଼ ଅନୁଷ୍ଠାନର, ଯେଉଁଟାକି ମୋର ଗୋଟେ ଅଗ୍ନି ପରୀକ୍ଷା ଥିଲା। ସେଇଟା ମୁଁ ପାସ୍ କରିଥିଲେ ତାଙ୍କର ଯେଉଁ ସମ୍ପାଦନା ହେଉ କିମ୍ବା ପ୍ରୁଫ୍ ରିଡ଼ିଂ କାମ ସବୁ ମୋତେ ତାପରେ ତାପରେ ମିଳିବ। ମୋତେ କହିଥିଲେ ଏଇଟା ଆପଣ ପାସ୍ କଲେ ମିଳିବ। ମୁଁ ଆସିଥିଲି, ପ୍ରଭୁଙ୍କୁ ଦର୍ଶନ କଲି। ମୁଁ କହିଲି ପ୍ରଭୁ, ମୋର ଅଗ୍ନି ପରୀକ୍ଷାର ବେଳ, ଆପଣ ଯାହା କରିବେ ବିଶ୍ୱାସ କରିବେନି। ସେଇପଟେ ମୁଁ ଯାଉଥିଲି, ଗୋଟେ ଏଇ ଯେଉଁ ଲେଖନ୍ତି ଆଉ ଫୋପାଡ଼ି ଦିଅନ୍ତି ଯେଉଁ ପେନ୍ ଗୋଟେ ପଡ଼ିଥିଲା, ଆଉ ମୋତେ ଟିକେ ଖରାପ ଲାଗିଲା। ମୁଁ କହିଲି କ'ଣ ଏଇ ପେନ୍ଟା ନେବି, ପ୍ରଭୁ ଥାଉ କହିକି ପଳେଇଲି। ସେଠି କାନିକା ଫାନିକା ମିଳୁଥିଲା, ଖାଇଲି। ଖାଇକି ମୁଁ ଫେରୁଛି, ସ୍ତ୍ରୀ ମୋର, ମୋ ସହଧର୍ମିଣୀ ସେଇପଟରେ ବସିଥିଲେ, ତାଙ୍କ ପାଖକୁ ଫେରୁଛି। ସେ ଜଣେ ବ୍ୟକ୍ତି ଜଣେ ଦେଖା ହେଲେ, କହିଲେ ଭାଇ ଏ ପେନ୍ଟା ନିଅନ୍ତୁ। ମୁଁ କହିଲି ପେନ୍ଟା ମୋତେ କାହିଁ ଦେଉଛନ୍ତି, ମୁଁ ତ ପେନ୍ଟା ଦେଖିଥିଲି। ନାଇଁ ଆପଣ ନିଅନ୍ତୁ, ଏଥିରେ ଲେଖିବେ। ସେ ପେନ୍ଟି ନେଲି, ତା ଦେହରେ ସାଇ ବହୁତ କମ୍ ଥିଲା। ମୁଁ କହିଲି ଆକୁ ଲେଖିବିନି, ଖାଲି ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରତ୍ୟେକ ବହି ସମ୍ପାଦନ କିମ୍ବା ପ୍ରୁଫ୍ ରିଡ଼ିଂ କାର୍ଯ୍ୟ ଆରମ୍ଭ କରିବାକୁ ଏଥିରେ ଦୁଇ ଧାଡ଼ି ଲେଖିକି ମୁଁ ସେଇ କଲମଟି ସାଇତି ରଖିବି। ସେଇଆ ହିଁ କଲି, ପ୍ରଭୁଙ୍କୁ ସୁମରଣା କଲି, ସେ କଲମରେ ଦୁଇ ଧାଡ଼ି ଲେଖିଲି। ସେ କାମଟି ମୋର ଅତି ଉଚ୍ଚ ପ୍ରଶଂସିତ ହେଲା। ତାପରେ ଗୋଟେ ପରେ ଗୋଟେ ବହି ସମ୍ପାଦନା କାର୍ଯ୍ୟ, ପ୍ରୁଫ୍ ରିଡ଼ିଂ କାର୍ଯ୍ୟ ମୁଁ ପାଇଚାଲିଛି।
ଜୀବନର ସଫଳତା ଦାଣ୍ଡରେ ପଡ଼ିଥିବା, ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡରେ ପଡ଼ିଥିବା ସେ ଫିଙ୍ଗା କଲମରୁ ଆପଣ ସଫଳତା ପାଉଛନ୍ତି। କେବେ ବି ଜୀବନରେ ସେ କଲମକୁ ଛାଡ଼ିବେନି, ଜୀବନ ସାରା ରଖିଥାନ୍ତୁ। ଆପଣ ତ ଅନୁଭବ କରୁଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ବେଳେବେଳେ କେଉଁ ମାର୍ଗରେ ମହାପ୍ରଭୁ ସଫଳତା ଦେବେ ଆପଣ ଶୁଣନ୍ତୁ। କିଭଳି ଭାବରେ ସଫଳତା ପାଇବା, ଯଦି ପ୍ରାପ୍ତି ଯୋଗ ଥିବ ମହାପ୍ରଭୁ ଯାଚିକି ଦିଅନ୍ତି। ସେ ଦେଖୁଛନ୍ତି କଲମ ନାଇଁ, ଇଚ୍ଛା କଲେନି, ନେବାକୁ ଇଚ୍ଛା କଲେନି, କିନ୍ତୁ ପୁଣି ପୁନର୍ବାର ଆସିଲା ବେଳେ ଆଉ ଜଣେ ଯାଚିକି ଦେଉଛନ୍ତି, ନିଅ ଇଏ କଲମ, ତମେ ନିଅ ଲେଖିବ। ଯେଉଁ କୁହାଯାଏ ଯାଚିକି ମହାପ୍ରଭୁ ଦିଅନ୍ତି, ପ୍ରାପ୍ତ ନଥିଲେ ବି ପ୍ରାପ୍ତ କରେଇ ଦିଅନ୍ତି ମୋ ଜଗନ୍ନାଥ। ଆସନ୍ତୁ, ମୋର ଭାବ ଜଗନ୍ନାଥଙ୍କ ପାଖରେ ରହୁ। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କୁହନ୍ତୁ?
ରାଜଲକ୍ଷ୍ମୀ, କଟକରୁ ଆସିଛି।
କଟକରୁ କେଉଁ ସ୍ଥାନରୁ ଆପଣ ଆସିଛନ୍ତି?
ଶିକରପୁର।
ହଉ, ଅନୁଭୂତି ତ କହିବେ ନିଶ୍ଚିତ, ଅନୁଭବ କରିଛନ୍ତି, ମହାପ୍ରଭୁ କରନ୍ତି, ଅନୁଭବ କରିଛନ୍ତି?
ଆଜ୍ଞା।
କ'ଣ କହିଲେ, କ'ଣ ଅନୁଭବ କହିବେ?
ମୋ ଝିଅ ଯେତେବେଳେ ପେଟରେ ଥିଲା, ଜନ୍ମ ହେବା ଭିତରେ ବହୁତ କଷ୍ଟ ହେଇଛି। କେହି ମାନେ ସାହାଯ୍ୟ ଏମିତି କରିବାକୁ ନଥିଲେ, ଏକଲା ରହିକିରି। ସେଠୁ ଯାହା ଠାକୁରଙ୍କ ଦୟାରୁ ଭଲରେ ଭଲରେ ବି ହେଇଗଲା ପିଲାଟା, ନର୍ମାଲ ଡେଲିଭରି। କଥା କହିଲାନି 5 ବର୍ଷ ଯାଏ। ସମସ୍ତେ କହିଲେ ବଡ଼ ହେଲାଣି ପିଲା, କାହିଁ କଥା କହିନି, ଖାଲି ବାବା ମାମା ଡାକିବ, ଆଉ କିଛି କଥା କହିବନି। ମନରେ ବହୁତ ଟିକେ ଇଏ ଲାଗେ। ସେଠୁ ଠାକୁରଙ୍କୁ ଡାକିଲୁ, ମାନସିକ ବି କଲୁ। ମାନସିକ କରିବାର 6 ମାସ ଭିତରେ ମୋ ଝିଅ କଥା କହିଲା ଆଜ୍ଞା। ସେଇଟା ହେଉଛି ମୋ ଜୀବନର ବହୁତ ବଡ଼ ଅନୁଭୂତି।
ବଡ଼ ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ନୁହେଁ, ଆମ ପାଇଁ ବି ବଡ଼ ଅନୁଭୂତି, ଭକ୍ତ ମାଧ୍ୟମମାନଙ୍କ ପାଇଁ ବଡ଼ ଅନୁଭୂତି। ଯେଉଁ କଥାଟି କହିଲେ, ଝିଅର କଥା କହିବା ଶକ୍ତି ଯେତେବେଳେ ଦେଖୁନାହାନ୍ତି, ମା ମନ ଦୁଃଖ ହେବ, ପରିବାରରେ ସମସ୍ତେ ଦୁଃଖ ପ୍ରକାଶ କରିବେ। ମାନସିକ କଲେ 6 ମାସ ଭିତରେ ଆପଣ ପିଲା କଥା କହିଲା। ସେ ମାନସିକଟା କେଉଁ ଠାକୁରଙ୍କୁ କଲେ, କାହା ପାଖରେ ଗୁହାରି କଲେ?
ଜଗନ୍ନାଥଙ୍କୁ ବି ଡାକେ, ପ୍ରଭୁ ଧବଳେଶ୍ୱରଙ୍କୁ ଯାଉଁଳି କୁଲା ମାନସିକ କରିଥିଲି, ଯାଇକି ପୂରଣ କଲି। ମୋ ଝିଅ କଥା କହିଲା। ଏବେ ଏତେ କଥା କହୁଛି, ତା କଥା ଆମେ ଶୁଣି ଶୁଣିକିରି କାହିଁ ଏତେ କଥା କହୁଛୁ, ଏତେ କାହିଁ ଗପୁଛୁ, ଓଲଟା ମୁଁ ତାକୁ ଏମିତି କହୁଛି। ସମସ୍ତେ ବି କହନ୍ତି, ଏ କହିଲା ପିଲା କଥା କହୁନଥିଲା ଖନି ଜାଡ଼ି, ସେ ଏବେ ଏମିତି କଥା କହୁଛି, ମାନେ ତାକୁ ଆମେ ବି କଥାରେ ପାରୁନୁ।
ବାସ୍ତବିକ ଝିଅଟିଏ ପୁଣି କଥା ନ କହିଲେ ବାପା ମାଆଙ୍କର ଚିନ୍ତା ବଢ଼ିଯିବ, କାଲି ସକାଳକୁ ବଢ଼ିବ, ବିବାହ ହେବ, କିଏ ତାକୁ ଇଏ କରିବ, ନାନାଦି ପ୍ରକାର ଚିନ୍ତା ଆସିଯାଇଥିବ ସେତେବେଳେ।
ତା ସାଥିର ସାନ ପିଲା ବି କଥା କହିଲେ, ସିଏ କଥା କହିଲାନି, ଆମେ ଯାହା ବି ହେଲେ ଆମ ବାପା ମା ନା, ଟିକେ ମାନେ ଇଏ ଲାଗିଲା। ଠାକୁରଙ୍କୁ ଜଣେ ବି କହିଲେ, ଠାକୁରଙ୍କୁ ମାନସିକ କଲୁ, ପୂରଣ କଲୁ। ଏବେ କଥା ପୁରା କ୍ଲିଅର କରି କଥା କହୁଛି, ଦ୍ୱିତୀୟରେ ଆସି ପଢ଼ିଲେଣି।
କେଡ଼େ ବଡ଼ ବିପଦ ଆପଣ ଦେଖନ୍ତୁ, ପିଲା କଥା କହିବନି, ମା ସମ୍ଭାଳି ପାରିବ? ଯେଡ଼େ ବଡ଼ ଦୁଃଖ ଆସୁ ମାର କି ବାପାର, ନିଜେ ଜଗନ୍ନାଥ ଆସିବେ, ନିଜେ ଜଗନ୍ନାଥ ସମସ୍ତଙ୍କୁ ଉଦ୍ଧାର କରିବେ ବୋଲି ବିଶ୍ୱାସ ଆପଣଙ୍କର ଆସିଲା ଆପଣଙ୍କ ଝିଅ କ୍ଷେତ୍ରରେ।
ଆଜ୍ଞା, ସେଇଟା ତ ସତ କଥା। ଠାକୁରଙ୍କ ଉପରେ ଭରସା ନ କଲେ ଆମେ କ'ଣ କରିବା? ଆମେ ତ କିଛି କରିପାରିନି ନା। ଆଉ ଏବେ ବି ଆମର ବି ଆସିବାର ନଥିଲା, ସେଇ ଜଗନ୍ନାଥ ଆମକୁ ମାସକୁ ଥରେ ଲେଖା ଟାଣିକି ଆଣୁଛନ୍ତି, ତାଙ୍କ ଇଚ୍ଛା।
ପ୍ରତି ମାସରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେଉଁ ଆସୁଛନ୍ତି, ତାଙ୍କ ଇଚ୍ଛା କହୁଛନ୍ତି। ପ୍ରତି ମାସରେ ଜଗନ୍ନାଥଙ୍କୁ ଦର୍ଶନ କଲା ଭିତରେ ଜଗନ୍ନାଥଙ୍କୁ କିଛି ଅନୁଭବ କରନ୍ତି ମନ୍ଦିର ଭିତରେ ନା ଆନନ୍ଦ ବଜାରରେ ନା ତାଙ୍କର ବେଢ଼ା ଭିତରେ, କେଉଁଠି ଆପଣଙ୍କୁ ବେଶୀ ଜଗନ୍ନାଥ ଅନୁଭବ ଦିଅନ୍ତି?
ସବୁଠି, ଘରେ ବି, ମନ୍ଦିରରେ ବି। ଆମର ଯେତେବେଳେ ଲୋକ ଅଧିକା ଥିବେ, ଲାଇନରେ ଆସିପାରୁନଥିବୁ, ତାଙ୍କର ଏମିତି କରୁଣା ହେବ ଯେମିତି ଟିକେ କହିଦେବୁ ପୋଲିସ ଭାଇମାନଙ୍କୁ, ସିଏ ମାନେ ଛାଡ଼ିଦେବେ। ମନ୍ଦିର ଭିତରକୁ ଯଦି ବହୁତ ଭିଡ଼ ଥିବ, ଆମେ ଟିକେ ପଛରେ ଯାଇକିରି ରେ ଭଗବାନଙ୍କୁ ଟିକେ ଭଲସେ ଦର୍ଶନ କଲେନି, ଆଉ ଥରେ ଯିବା।
ଯାଇକିରି ଏଇଆ, କିନ୍ତୁ ତାଙ୍କ ପାଖକୁ ଗଲେ ସବୁ କିଛି ଭୁଲିଯିବୁ। ଏଇଟା ମାଗିବୁ, ସେଇଟା ମାଗିବୁ କହିଥିବୁ, ତାଙ୍କ ପାଖକୁ ଗଲାବେଳୁ ସବୁ ଭୁଲି ଯାଇଥିବୁ।
ତାଙ୍କ ପାଖକୁ ଗଲେ ଆପଣ ଭୁଲି ଯାଆନ୍ତି କ'ଣ, ସମସ୍ତେ ଭୁଲି ଯାଆନ୍ତି। ଆପଣ ଯେଉଁ ତାଙ୍କ ପାଖକୁ ଗଲେ ଭୁଲି ଯାଆନ୍ତି ବୋଲି କହୁଛନ୍ତି, କୋଉଦିନ ଏମିତି କିଛି କଥା ନେଇକି ଆସିଛନ୍ତି କହିପାରିନାହାନ୍ତି, ଘରେ ମନେ ପଡ଼ିଥିବ, ସେମିତି ଘଟଣା ହେଇଛି?
ଆଜ୍ଞା, ସବୁଦିନ ଏମିତି ଆସିଥିବି, ଧର ଯେଉଁଟା ଦରକାର ଥିବ କି ମନ ଦୁଃଖ ଥିବ କି ପରିବାରରେ କ'ଣ ହେଇଥିବ, କହିବା ପାଇଁ ଆସିଥିବି, ଏ କାମଟା କରିଦିଅ ପ୍ରଭୁ, ମନେ ନଥିବ ଘରେ, ଏ ହେ ଆଜି ଠାକୁରଙ୍କ ପାଖରେ ଏଇ କଥାଟା କହିଥିଲେ ହେଇଥାନ୍ତା, ଆଉ କହିପାରିଲିନି, ସେଇଟା ଟିକେ ମନ ଦୁଃଖ ଲାଗେ। ପୁଣି ଜୟ ଜଗନ୍ନାଥ ଟିଭି ଲଗେଇ ଦେଇ କହିବି, ତମେ ତ ଅନ୍ତର୍ଯାମୀ ନା, ତମେ ତ ମନର କଥା ସବୁ ବୁଝିପାର, ଆଉ ତମ ପାଖକୁ କ'ଣ ଗଲେ କ'ଣ, ଏଇଠି ବି ଡାକୁଛି ପ୍ରଭୁ, ଏ ମନ ମୋ କଥାଟା ଟିକେ ଆପଣ ବୁଝିବେ।
ପ୍ରକୃତରେ ଭକ୍ତ ଦୁଃଖ ପ୍ରକାଶ କରେ, କଷ୍ଟ ଅନୁଭବ କରେ, ସେ ଦୁଃଖରୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କୁ ଆସିଥାଏ କହିବାକୁ, କହିପାରେନି, ପୁଣି ମନେ ପଡ଼େ ପ୍ରଭୁ କାହିଁ ଏମିତି କଲେ, ଆପଣ ତ ଅନ୍ତର୍ଯାମୀ। ପ୍ରକୃତରେ ପ୍ରଭୁ ଭାବନା ଭିତରେ ରହି ମାର୍ଗ ବତେଇ ଦେବେ, ଇଚ୍ଛା ଭିତରେ ରହି ଇଚ୍ଛା ପ୍ରକଟିତ କରିବେ। ଏଇ ଇଚ୍ଛା ଏଇ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ସେ ଦୁଃଖରୁ ଆମେ ମୁକ୍ତି ପାଇଯିବା, ଏ ଭାବନା ଏ ଚିନ୍ତା ମଧ୍ୟ ମନ ଭିତରେ ପ୍ରଭୁ ଦିଅନ୍ତି। ଏ କଥା ଆପଣ ଅନୁଭବ ନିଜେ କରିଛନ୍ତି?
ଆଜ୍ଞା, ଏମିତି ମାନେ ମୁଁ ବି ମାନେ କହୁଛି ନିଜସ୍ୱ କଥା। ମୋ ବାହାଘର ଏମିତି ମାନେ ହଠାତ୍ ହେଇଗଲା, 2 ଘଣ୍ଟା ଭିତରେ ବାହାଘର। ଏଇଟା ହେଉଛି ବି ବେଶୀ ବଡ଼ ଅନୁଭୂତି। ମାନେ ତାଙ୍କର ବାହାଘର ଲାଗିଥିଲା, ଆମର ବାହାଘର ବି ମୁଁ ପାଠ ସେତେବେଳେ ଦଶମ ପରୀକ୍ଷା ଦେଇକିରି +2 ଆଡ଼ମିସନ୍ ହେଇନଥିଲା, ଆଙ୍କର ବାହାଘର ଲାଗିଲା। ମୋ ଖୁଡ଼ି ଜଣେ ରହୁଥିଲେ କଟକରେ, ଏମିତି ହଠାତ୍ ସିଏ ଫୋନ୍ କଲେ, ମୁଁ ବି ଜାଣିନି ବାହା ହେବାକୁ ଆସିଛି ବୋଲି। ବାପା କହିଲେ ଆଉ ଚାଲ ଯିବା କଟକ ବୁଲିକି ଆସିବା ଖୁଡ଼ିଙ୍କ ଘରୁ। ମୁଁ ଏମିତି କଟକ ଆସିଛି, ଆସିକିରି ଆଙ୍କର ଦେଖିବାକୁ ଗଲା ବେଳକୁ ମୁଁ ବି ଆଉ ସେଠି ଛୋଟ ପିଲା, ବାପା ମା ବି ଜାଣିପାରିଲି ବାପା ମାଆଙ୍କର ପରିସ୍ଥିତି ଏମିତି, ମୁଁ ବି ଆଉ କିଛି କହିଲିନି। ସେଠୁ ସାଙ୍ଗେ ସାଙ୍ଗେ ଦେଖି ସାଙ୍ଗେ ସାଙ୍ଗେ ଆସିଲି, 3ଟା ବେଳେ ପହଞ୍ଚିଲି, ଇଏ ଗଲେ 4ଟାରେ ଦେଖିବାକୁ, ସନ୍ଧ୍ୟା 5ଟାରେ ବାହାଘର। ବାହାଘର ଯେ ପୁଣି ବୁଲି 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 ମାନେ ସେତେବେଳକୁ ସନ୍ଧ୍ୟା ହେଇଗଲା, ଆଉ ହୁମ ହେବନି ଶିବ ମନ୍ଦିରରେ। ସେଠୁ ସାଙ୍ଗେ ସାଙ୍ଗେ ବାହାଘର, 6ଟା ବେଳୁ ଆସିକିରି ଶାଶୁଘରେ। ଆଉ
ଅଗ୍ନିକୁ ସାକ୍ଷୀ ରଖି ବାହା ହୁଅନ୍ତି ଆପଣ, ସୂର୍ଯ୍ୟାସ୍ତ ହେଇଗଲା ଅଗ୍ନିକୁ ସାକ୍ଷୀ ରଖ
ହେଲା, ବାହାଘର ହେଲା, ଗୋଟେ ମଠରେ ହେଲା, ହୁମ ଜଳିଲା, ଯେମିତି ବାହାଘର ହବା କଥା ସେମିତି ହେଲା। ସେଇଠୁ ଆସିକିରି ଘରେ ମୁଁ ଏଇଟା ମାନେ ଜୀବନର ସବୁଠାରୁ ବଡ଼ ଅନୁଭୂତି।
ହଉ, ବାହାଘର କଥା କହୁ କହୁ ପ୍ରଜାପତି କ'ଣ ଚାରିଆଡ଼େ ଏମିତି ବୁଲିଲେଣି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। କୁହନ୍ତି କ'ଣ ପ୍ରଜାପତି ଆଗମନ କଲେ ଶୁଭ ସଂକେତ ଆସିଥାଏ। ହଉ, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର ଭାବର କଥା ପ୍ରକାଶ କରିବା ପାଇଁ ଆପଣଙ୍କ ପାଇଁ ଅନୁଭୂତି କ୍ରମରେ। ଜୟ ଜଗନ୍ନାଥ। ଆପଣ ନାଁ ଟିକେ କୁହନ୍ତୁ।
ସ୍ୱର୍ଣ୍ଣଲତା ମହାନ୍ତି। ସ୍ୱର୍ଣ୍ଣଲତା।
କୋଉଠୁ ଆସିଛନ୍ତି ଆପଣ?
ଶିଖରପୁର।
କଟକ ଶେଖରପୁର। କ'ଣ କହିବେ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜି ନୁହେଁ ଅନେକ ବାର ଆସିଛନ୍ତି ଆପଣ ନା ନାଇଁ?
15 ଦିନେ ଥରେ ଆସୁଛି, ମାସକରେ ବି ଥରେ ଆସୁଛି।
କୋଉଟା ବେଶୀ ଆସନ୍ତି, 15 ଦିନରେ ଥରେ ନା ମାସକରେ ଥରେ?
15 ଦିନେ ଥରେ ଆସୁଛି।
ଏତେ ବାଟରୁ ଏତେ ଖରାରେ ପ୍ରଭୁଙ୍କୁ ଦର୍ଶନ କରିବାର ଏଇ ଯୋଉ ନିଶା, କିଛି ନିଶ୍ଚିତ ଅନୁଭବ କରୁଛନ୍ତି ବୋଲି ଖରା ଫରା କିଛି ମାନୁନାହାନ୍ତି।
ପିଲାମାନେ ଛାଡ଼ନ୍ତିନି, ଆଉ ମୁଁ ବାବୁଙ୍କୁ କହିକି ଆସେ, ବାବୁ କହନ୍ତି ଯାଆନ୍ତି। ହାତ ଆକ୍ସିଡେଣ୍ଟ ହେଇଛି, ଆଉ ହାତ ଆକ୍ସିଡେଣ୍ଟ ହେଇଛି, ସେଇ ପ୍ରଭୁଙ୍କ କୃପାରୁ ମୁଁ ଆସିଛି, ଆସିକି।
ଅନୁଭୂତି କହିବା ପାଇଁ ଆସିଛନ୍ତି, ଦୁଃଖ ଅନେକ ଅଛି। ହାତଟି ଦେଖେଇଲେ ଦୁର୍ଘଟଣା ଆପଣଙ୍କର ହେଇଥିଲା, ସେ ଯେଉଁ ଅନୁଭୂତି କହିବା ପାଇଁ ଆସିଛନ୍ତି ସେ ଘଟଣାଟି କ'ଣ କହିଲେ ସୁନ୍ଦର ଭାବେ କୁହନ୍ତୁ।
ଅଶ୍ୱିନୀରେ ଯାଇଥିଲି, ହାତ କଟା ହେବାକୁ ବସି।
ହେଲା କେମିତି? କଟା ହାତ ତ ହବ, ମହାପ୍ରଭୁ ବଞ୍ଚେଇ ଦେଲେ, ହାତ କଟା ହେଲାନି, କିନ୍ତୁ କୋଉଠି ଦୁର୍ଘଟଣା ସ୍ଥଳ କୋଉଠି, କାହା ସହିତ ଦୁର୍ଘଟଣା, ସବୁ ସ୍ଥିର ଭାବରେ କହିଲେ।
ନୂଆ ବଜାରରେ ଧକ୍କା, ଝିଅ ସାଙ୍ଗରେ ଆସୁଥିଲି, କଲେଜରୁ ଫେରୁଥିଲି, ପଡ଼ିଗଲି। ପଡ଼ିଗଲା ପରେ ମୋତେ ବଡ଼ ମେଡ଼ିକାଲରେ ହାତ ପୁରା ମାନେ ଟିସୁଗୁଡ଼ା ସବୁ କାଟିଦେଲେ। କାଟିଦେଲା ପରେ ସେଇଠୁ 8 ଦିନ ପରେ ଅଶ୍ୱିନୀକୁ ଗଲି, ଅଶ୍ୱିନୀ କହିଲେ ଆମ୍ପୁଟେସନ୍ ହେବ ହାତ। ତାପରେ ସାଇବାବାଙ୍କ ମନ୍ଦିର ପାଖରୁ ଗୋଟେ ଫୁଲ ଆସିଲା, ହାତ ରହିଲା, ଚାଣକ୍ୟରେ ରଖିଲେ ହାତ। ଆଜିକି 8 ବର୍ଷ ହେଇଗଲାଣି।
ଯେଉଁ ହାତ କଟା ହେବାକୁ ଥିଲା ସେ ହାତ ରହିଛି, 8 ବର୍ଷ ବିତିଗଲାଣି, ହାତର କୌଣସି ପ୍ରକାର ସମସ୍ୟା ନାହିଁ?
କିଛି ନାହିଁ, ପେନ୍ ହେଉଛି, କିଛି ମୁଁ ଭାବେନି ତାକୁ।
ଆଉ ଭାବିବେ କ'ଣ, କଟା ହାତ ରହିଗଲା ଆଉ ବିନ୍ଧିବ, କଟିବାଠୁ ଆଉ କ'ଣ ଦୁଃଖ ବେଶୀ ଥାଏ? ଏ ବିନ୍ଧିବ, କେତେ ଦିନ ବିନ୍ଧିବ, ଏ ବିଶ୍ୱାସ ଅଛି ବିନ୍ଧା ବି ଦିନେ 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 ପ୍ରଭୁ କଟେଇବେ।
ମୁଁ କିଛି ଭାବେନି କୌଣସି ଜିନିଷ, ଡାଇବେଟିସ୍ 400, କୌଣସି ଜିନିଷ ମୁଁ ଭାବେନି ଦୁନିଆରେ। ପିଲାମାନେ ଚାକିରି କରିଛନ୍ତି, ପୁଅ ଦୁବାଇରେ, ବାବୁ।
ନିଶ୍ଚିତ ଭାବରେ ଆପଣ ଯେଉଁ କହୁଛନ୍ତି ପୁଅ ଦୁବାଇରେ ଅଛି, ଝିଅ ଚାକିରି କରିଛନ୍ତି, ସ୍ୱାମୀ ଚାକିରି କରିଛନ୍ତି, କିନ୍ତୁ ରୋଗଟା ତ କାହାକୁ, କଷ୍ଟଟା କାହାକୁ ଛାଡ଼ିବନି ନା। ରୋଗ ସମୟରେ ଆପଣ ଚିନ୍ତା କରନ୍ତିନି ବୋଲି ଯେଉଁ କହିଲେ, ସିଏ ଗୋଟେ ମନୋବଳ, ଭଲ ମନୋବଳ।
ରୋଗ ହେଇଛି, ଚିନ୍ତା କଲେ ତ ବେଶୀ ଆମକୁ କ୍ଷତି କରିଦେବ। ଏ ଯେଉଁ ମୁଁ କିଛି ଚିନ୍ତା କରୁନି, ଆପଣଙ୍କ ପାଇଁ କିଏ ଚିନ୍ତା କରୁଛି?
ପିଲାମାନେ ଛାଡ଼ନ୍ତିନି ପୁରୀ, ଆଜି ବି ମନା କରୁଥିଲେ। ମୁଁ କହିଲି ନା ଯିବି, ରାତି 4ଟାରୁ ଉଠିକି ବାହାରିକି ଆସିଲି। ଇନ୍ସୁଲିନ୍ 3 ଟାଇମ୍ ନେଉଛି। ଆଉ ବାବୁ କହିଲେ ନାଇଁ ସେ ଯାଉ, ତା ମନ ଇଏ ହେଉଛି, ସେ ସବୁ ବର୍ଷ ଯାଉଛି। ଆସିକି 1.5 ବର୍ଷ ହେଲାଣି ମୁଁ ଆସିଲିଣି।
ଏତେ ପ୍ରକାର ଦୁଃଖ ସମୟରେ ବା ଏତେ ଶରୀର ଅସୁସ୍ଥ ଥାଇ ମଧ୍ୟ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିବି, ଏ ଅଭ୍ୟାସ କେତେ ବର୍ଷ ଆପଣ କଲେଣି?
ମୁଁ ସାଇବାବାଙ୍କୁ ଡାକେ, ଏଇ 1.5 ବର୍ଷ ହେଲାଣି ପୁରା ଜଗନ୍ନାଥ ପୁରୀ ଆସୁଛି ପ୍ରତ୍ୟେକ 15 ଦିନ, ଯେତେବେଳେ ଇଚ୍ଛା ହେଉଛି ପଳେଇ ଆସୁଛି। ଆଉ 2-3 ଜଣ ଲୋକଙ୍କୁ ବି ନେଇକି ଆସୁଛି, ଭଡ଼ାଟିଆଙ୍କୁ ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଆସନ୍ତି, ଯେତେ ଧାମ ଦିଅନ୍ତୁ, ଯେତେ ନାମ ନିଅନ୍ତୁ, ଜଗନ୍ନାଥ ନାମ, ଜଗନ୍ନାଥ ଧାମ ସଂସାରରେ ବିରଳ ହେଇଥାଏ। ତେଣୁ ବୁଲି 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 ବିଶ୍ୱ ବ୍ରହ୍ମାଣ୍ଡ ବୁଲିବେ, ଏ ସ୍ଥାନକୁ ଯେ ପର୍ଯ୍ୟନ୍ତ ନ ଆସିଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ପୁଣ୍ୟତା, ବିଶ୍ୱ ବ୍ରହ୍ମାଣ୍ଡର ପରିକ୍ରମାର ପୁଣ୍ୟତା କେବେ ପାଇବେନି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଟିକେ କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ କୁହନ୍ତୁ?
ପ୍ରଶାନ୍ତ କୁମାର ବେଉରା, ଶିଖରପୁର, କଟକ।
ଜୟ ଜଗନ୍ନାଥଟା ଜୋରରେ କହିଲେ, ନାଁଟା କହିଲେ ପ୍ରଶାନ୍ତ କୁମାର ଇଏ କଟକ।
ପ୍ରଶାନ୍ତ କୁମାର ବେଉରା, ଶିଖରପୁର, କଟକ।
ହଁ, ଇଏ ହେଲା ନା ପ୍ରଶାନ୍ତ ନାଁଟିଏ ପାଇଛନ୍ତି, ଅଶାନ୍ତ ଭଳିଆ କାହିଁ ରହୁଛନ୍ତି? ହଁ, ନାଁ ଦିଆହେଇଛି ପ୍ରଶାନ୍ତ, ସଦା ପ୍ରସନ୍ନ ରହିବେ ନା ନାଇଁ? ହସୁଛନ୍ତି ତ, ସ୍ୱରଟି ଟିକେ କମ ଖରା ଯୋଗୁ। ହଉ।
ପିଲା ଛୁଆ ନେଇକି ଖରାରେ ଆଇଲି, ଆଉ ପ୍ରତି ମାସକୁ ତ ଥରେ ଆଉଛି। ଦୋଳ ପୂର୍ଣ୍ଣିମା ଦିନ ଆସିଥିଲି।
ଆଉ ଟିକେ ପାଖକୁ ଆସ। ହଁ, ଦୋଳ ପୂର୍ଣ୍ଣମୀ ଦିନ ଆସିଥିଲେ, ପୁଣି ଆଜି ପଳେଇ ଆସିଛନ୍ତି। ହଉ, ଏ ଆସିବାଟା ଆପଣଙ୍କର ସାର୍ଥକତା ହେଉଛି ନିଶ୍ଚିତ ଭାବରେ, କାରଣ ପ୍ରଭୁଙ୍କ ପାଖରୁ ଯିଏ ଆସେ ବ୍ୟର୍ଥ ଯାଏନି, ନିଶ୍ଚିତ ଭାବରେ ସାର୍ଥକତା ମିଳିଥାଏ। କ'ଣ କହିବେ, ଅନୁଭୂତିଟି କ'ଣ ରହିଗଲା ବାକି ଥିଲା କହିବା ପାଇଁ? ଏଇଥରକ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି ଟିକେ କହିବେ।
ମୁଁ 1998 ମସିହାରେ ଆମର ମେଟ୍ରିକ ପରୀକ୍ଷା ଦେଇ ସାରିଲା ପରେ ପ୍ରଥମ କରି ପୁରୀ ଆସିଥିଲି। ଆଉ ଦେଖିଲା ବେଳକୁ ସେଦିନ ଗୁଣ୍ଡିଚା ହେଇଥାଏ, ରଥଯାତ୍ରା, ପ୍ରବଳ ଭିଡ଼। ଆଉ ମୁଁ ତ ଟିକେ ଛୋଟ ଥିଲି ନା, ଆଉ ଆଇଲା ବେଳକୁ ପ୍ରବଳ ଭିଡ଼ ଥାଏ। ଆଉ ଦେଖିଲା ଠାକୁରଙ୍କୁ ଦର୍ଶନ କରିପାରିଲିନି। ସେଠୁ ମନ୍ଦିର ଭିତରକୁ ଗଲି, ରତ୍ନ ସିଂହାସନ କତି ପୁରା ଗଲି, ସେତେବେଳେ ପୁରା ଛାଡ଼ୁଥିଲେ। ଠାକୁରଙ୍କୁ ଦେଖିପାରିଲିନି, ଟିକେ ମନ ଦୁଃଖ କରି କାନ୍ଦିଲି। ସେଠୁ ସମୁଦ୍ର କୂଳକୁ ବି ଗଲି, ସେଠି ବୁଲାବୁଲି କରିକି ଆଇଲି। ପୁଣି ମନ୍ଦିର ଭିତରକୁ ଗଲି, ଠାକୁରଙ୍କୁ ଦର୍ଶନ କରିପାରିଲି। ପ୍ରଥମ ଥର ଆଇଲି, ଦର୍ଶନ କରିପାରିଲିନି, ଟିକେ କାନ୍ଦି ପକେଇଲି। ହଁ, ସେଠୁ ଗଲାବେଳୁ, ଘରକୁ ଗଲାବେଳୁ ଗୁଣ୍ଡିଚା ମନ୍ଦିର ପାଖରେ ତିନି ରଥ ଥୁଆ ହେଇଛି। ଆଉ ଦେଖିଲା ବେଳକୁ ତିନି ରଥ ଉପରେ ସବୁ ଲୋକମାନେ ଚଢ଼ିକି ଠାକୁରଙ୍କୁ କୁଣ୍ଢଉଛନ୍ତି। ମୁଁ ବି ଚଢ଼ିଲି, ଠାକୁରଙ୍କୁ କୁଣ୍ଢେଇଲି। ଠାକୁର କହିବା କଥା, ଆରେ ତୁ ତ ମୋତେ କୁଣ୍ଢେଇବୁ। ଠାକୁର କହିବା କଥା, ତୁ ତ ମୋତେ କୁଣ୍ଢେଇବୁ, ଆଉ କାନ୍ଦୁଛୁ କାହିଁ? ଦର୍ଶନ କୁଣ୍ଢେଇ, ମୋ ଉପରକୁ ଚଢ଼ିକି ଆସିକି କୁଣ୍ଢେଇବୁ। ଆଉ ବଡ଼ ଅନୁଭୂତି। ଆଉ ଯେତେବେଳେ ଯାହା ବି ଆଇଛି ଦୁଃଖ କରିକି ଠାକୁରଙ୍କ ଦିଶ ମାଗିଛି। ମୋ ପିଲା ଦୁଇଟା ବି ପିଲା, ମୋର ଦୁଇଟା ପିଲା ଯେତେବେଳେ ବି ମୋର ହେଇଛନ୍ତି, ମାନେ ନର୍ମାଲ ହେଇଛନ୍ତି, ଦୁଇଟା ନର୍ମାଲ ହେଇଛନ୍ତି। ଯେତେବେଳେ ପେଟରେ ରହିବ 3 ମାସ ହେଇଥିବ ଆସିବା। ମୋର ଗୋଟେ ଛୋଟିଆ ଅଣ୍ଡା ଦୋକାନ ଶିଖରପୁରରେ, ମୋର ଛୋଟ ଅଣ୍ଡା ଦୋକାନ। ଆଉ ପଇସା ପତ୍ର ସେ ସ୍ୱଳ୍ପ ଆୟ ନା ଯେତେବେଳେ, କିନ୍ତୁ ଯେତେବେଳେ ପିଲା ରହିବ ଆସିବି, ମନ୍ଦିରକୁ ଆସିବି, ଆମର ଚକ୍ରକୁ ଅନେଇକି କହିବି, ହେ ପ୍ରଭୁ, ତୋ ଚକ୍ରରେ ମୋ କେମିତି ଘଣ୍ଟ ଘୋଡ଼େଇ ଟିକେ ଅନେଇଥିବୁ। ହେ ପ୍ରଭୁ, ମୋ ଗର୍ଭ ଯେଉଁ ମୋ ସ୍ତ୍ରୀ ଗର୍ଭ ଅଛି ତାକୁ କେମିତି ଘଣ୍ଟ ଘୋଡ଼େଇ ଅନେଇଥିବୁ କହିଦେଇ ଯାଇଥିବି। ସତ ସତ ଟଙ୍କାଟା ମୋର ଖର୍ଚ୍ଚ ହୁଏନି। ହଁ, କିନ୍ତୁ ଭଲରେ ଭଲରେ ସେ ଦୁଇଟା ମୋର ପିଲା ମାନେ ନର୍ମାଲ, ଦୁଇଟା ପୁଅ ଝିଅ ବି, ଗୋଟାଏ ପୁଅ ଗୋଟାଏ ଝିଅ ହେଇଛନ୍ତି, ନର୍ମାଲ ବି ହେଇଛି।
ଯେତେବେଳେ ଅର୍ଥ ଅଭାବ ଆପଣ ରହିଛି, ନିଜେ ସ୍ୱୀକାର କରୁଛନ୍ତି, ରୋଜଗାର ସେତେ ନାହିଁ, କିନ୍ତୁ ଯେତେବେଳେ ପଇସା ଖର୍ଚ୍ଚ ସମୟ ଆସେ, କେବଳ ଭରସା ମହାପ୍ରଭୁ, ମହାପ୍ରଭୁଙ୍କର ଚକ୍ର ନୀଳଚକ୍ର, ସେତିକି ପଦେ କହିଦେଲେ ଅର୍ଥ କୁଆଡ଼ୁ ସମାଧାନ ହେଇଯାଏ, ଅର୍ଥର ଅଭାବ କିଛି ରହେ।
ମୋର ଛୋଟିଆ ଅଣ୍ଡା ଦୋକାନ, କିନ୍ତୁ ଅଭାବରେ ଠାକୁର ରଖିନାହାନ୍ତି, ବହୁତ ଖୁସିରେ ରଖିଛନ୍ତି। ଆଉ ଠାକୁରଙ୍କର ପ୍ରତିଦିନ ନାମ କୀର୍ତ୍ତନ ଅଷ୍ଟଗୋଜରୀ ପଢ଼େ, ନବଗୋଜରୀ ପଢ଼େ, ଶରଣ ପ୍ରତିଦିନ ପଢ଼େ। ଭାଗବତ ହରିଆ ପଢ଼ୁଥିଲି, ଏବେ ଟିକେ ଆଉ ପରିବାର ଇଏରେ ଆଉ ପଢ଼ିପାରୁନି। କିନ୍ତୁ ଅଷ୍ଟଗୋଜରୀ, ନବଗୋଜରୀ, ଶରଣ ପଞ୍ଜର ପ୍ରତିଦିନ, ଦଶ ଅବତାର ଠାକୁରଙ୍କର ଡେଲି ପୁରା ମୁଖସ୍ଥ କରିଛି, ଡେଲି ବି ପଢ଼େ।
ମେନ୍ ଆପଣ ମାର୍ଗରେ ରହିଛନ୍ତି, ତେଣୁ ଆପଣଙ୍କର ଆଉ କ'ଣ ଅର୍ଥ ଅଭାବ, କ'ଣ ମନ ଅଭାବ, କ'ଣ କୌଣସି ଅଭାବ ରହିବନି। କାରଣ ଯିଏ ଭାବଗ୍ରାହୀକି ଖୋଜୁଥାଏ, ଭାବଗ୍ରାହୀ ସେଇଠି ଥାଆନ୍ତି, ସେ ଅଭାବ କେଉଁଠୁ ରହିବ? ଯେଉଁଠି ଭାବ ଥାଏ ସେଠି ଅଭାବ ନଥାଏ। ତେଣୁ ଅର୍ଥ ଅଭାବ ହେଲେ ବି ଆପଣ ଅନୁଭବ କରିପାରୁନାହାନ୍ତି, କୁଆଡ଼ୁ କ'ଣ ଆପଣ ସମାଧାନ ପ୍ରଭୁ ନା କିଏ?
ପ୍ରଭୁ ତ ଏକମାତ୍ର ପ୍ରଭୁ। ଆଉ ଇଏ ହେଲା ଜଗନ୍ନାଥ ହେଲେ ଜୀବନ୍ତ ଠାକୁର। ତାକୁ ଥରେ ଆସିକି ପ୍ରତି ମାସକୁ ଥରେ ଆସନ୍ତୁ, ଦେଖିବେ। ବହୁତ କହିଲି ଛୋଟିଆ ଅଣ୍ଡା ଦୋକାନ କରିଛି, ଏତେ ବହୁତ ଖୁସିରେ ଅଛି, କିଛି ଦୁଃଖରେ ଠାକୁର ମୋ ଦୁଃଖରେ ରଖିନାହାନ୍ତି। କଟକ ଟାଉନ ଘର, ଆଉ ବି ବାହା ହେଲି ବି ତାକୁ ବି ଯେଉଁ ବାହା ହେଇଯିବି, ମାନେ ମୋର ଟିକେ ମୋ ସାର୍ଟିଫିକେଟ୍ ନାଲି ଦାଗ, ଆମେ ଟିକେ ଭୁଲ ପିଲା ଥିଲୁ, ଭୁଲ ମାନେ ଟିକେ ଛୋଟଟା 15-16 ବର୍ଷ 20 ବର୍ଷ ଭିତରେ ସେ ଭୁଲ ଭାଲ କାମ କରୁଥିଲି ତ, ଆଉ ନାଲି ଦାଗ ଟିକେ ସାର୍ଟିଫିକେଟ୍ ବସିଯାଇଛି। ବାହାଘର ଯେଉଁଠି ନାଗିଲା ବାହାଘର ବି ହେଇପାରିଲାନି। କିନ୍ତୁ ଜଗନ୍ନାଥଙ୍କର ଏତେ ଡୋରି, ମୁଁ ମଙ୍ଗଳାଙ୍କ ପାଖରେ ଗୋଟେ ରାତି ଯାଇକି ବିଲୁଆ ବୋବେଇବା ଆଜ୍ଞା ମୁଁ କେବେ ଶୁଣିନଥିଲି। ଗୋଟେ ରାତିରେ ଦୀପ ଜାଳି ବସିଲି, ପ୍ରଭୁ କେଉଁଠି ବାହାଘର ହେବନି? ଯେଉଁଠି ବାହାଘର ନାଗିଲା ସବୁ ଆମ ଘର ପାଖରେ ଲୋକ, ଯିଏ ଝିଅଟା ଦେବ ସେ ପୁଣି ବୁଝିବ ନା, ନାଇଁ ନାଇଁ ସିଏ ଗୁଣ୍ଡାଟା ମାରିଦେବ ହେଲା, ଏମିତି ସବୁ କହିକି ବାହାଘର ଭାଙ୍ଗି ଦିଅନ୍ତି। କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ ମୁଁ ଜଣଙ୍କ କତିକି ଯାଇଥିଲି, ସିଏ ବି ମଙ୍ଗଳାଙ୍କ କତିକି ଗଲି। ମଙ୍ଗଳାଙ୍କ କତିକି ଯିବା ଅଧିକା ପଡ଼ିବି ପୁରା ରାତି ସାରା ରହିଲି। ସେ ନନା କହିଲେ ଆରେ ବାବା, ସକାଳୁ ଦେଖୁଥିଲେ, କହିଲେ ଆରେ ବାବା ତୁ କ'ଣ ଏ ରାତିରେ ରହିବୁ? ମୁଁ କହିଲି ହଁ। ନା ରାତିରେ ପା ଭିତରେ କେହି ରହନ୍ତିନି, ତୁ ଗୋଟେ କାମ କର, ସିଂହଦ୍ୱାର କତିକି ପଳା, ସେ ଦୀପ ଲଗେଇ ଦୀପଟା ବି ଉଠେଇ ନେଇ ସେ ବସିଲି। ରାତିରେ ବିଲୁଆ ବୋବିଆ ଶୁଣିଲି। ସକାଳୁ ଉଠି ପ୍ରାଚୀରେ ଗାଧେଇକି ସିଧା ଘରକୁ ଆଇଛି। 5ରୁ 6 ଦିନ ଭିତରେ ମୋ ବାହାଘର ହେଇଗଲା। ପୁଣି ସେ ଝିଅ ମୁଁ କେବେ ତାଙ୍କ ଘରକୁ ଯାଇନି, ସିଏ ଆମ ଘରକୁ କତିକି ଚାଲି ଚାଲିକି ବାପ ଝିଅ ଆସିଲେ, ବାହାଘର ହେଲା। ମୁଁ ତାଙ୍କୁ କହିଦେଲି ନା ମୋର ଆଉ ଏମିତି ଏମିତି ଅସୁବିଧା, ଯଦି ଆମର ଚଏସ୍ ହବ ତମେ ଆସି ବାହାଘର କରିବ। ସେ ଆସିଲା, ଆମର ବାହାଘର ହେଲା ବିନା ଡିମାଣ୍ଡ, କିଛି ଇଏ ଅସୁବିଧା ନାହିଁ। ସିଏ ବି ବହୁତ ଖୁସିରେ ଅଛି ହେଲା।
ଯେତେବେଳେ ହୃଦୟଟି ସଫା ଥାଏ, ହୃଦୟଟି ନିର୍ମଳ ଥାଏ, ସେ ସ୍ଥାନଟି ସଫା ଥିଲେ ଭଗବାନ ବସିଥାନ୍ତି। ଯେଉଁ ଆପଣ କହିଲେ ଲାଲି ଦାଗ ପଡ଼ିଗଲା, ନିଜେ ସ୍ୱୀକାର କଲେ ମୋତେ କେହି ବାହା ହେବେନି, କାରଣ ମୁଁ ଟିକେ ଅବାଟରେ ଥିଲି, ବାଟକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଆସିପାରୁନାହାନ୍ତି। ସେଇଠି ଭଗବାନଙ୍କୁ ଡାକିଛନ୍ତି, ଭଗବାନ ନିଶ୍ଚିତ ବାଟକୁ ଆଣିକି ବର୍ତ୍ତମାନ ସଂସାର କରି ଆପଣ ସେଇ ସୁଖ ଶାନ୍ତି, ଛୋଟ ବେପାର ହେଲେ ବି ଶାନ୍ତି ଅନେକ ଅଛି।
ତାକୁ କହିଛନ୍ତି ବା ଭାଗବତରେ, ମୁଜାକୁ ହୁଅଇ ସଦୟ ତାହାର ନାହିଁ ଦୁଃଖ ଆଉ ଭୟ, ଆଉ ମୁଜାକୁ ନକର କରୁଣା ବ୍ରହ୍ମା ଶଙ୍କର ହେଲେ ବି ବଣା। ଠାକୁର କହିଛନ୍ତି ନା। ଆଉ
ଯାହା ହଉ, ଠାକୁରଙ୍କ କଥା ଟିକେ ବିଳମ୍ବରେ ଆପଣ ଶୁଣିଲେ, ଯେଉଁ ନିଜେ କହୁଥିଲେ ମୁଁ ଟିକେ ଅବାଟରେ ଥିଲି, ଯାହା ହଉ ସମୟ ନେଇକି ସମସ୍ତେ ପରିବର୍ତ୍ତନ ହେବେ। ଆପଣ ତ ଏତିକି ଉଦ୍ବୋଧ ହେଉଛି, ସ୍ୱୀକାର କରୁଛନ୍ତି, ପ୍ରଭୁଙ୍କ ପାଇଁ ଆପଣ ଗୋଟେ ମାର୍ଗ ପାଇଛନ୍ତି, ଯଦ୍ୱାରା ଆଜି ନିଜର ସଂସାର ନିଜେ ଗଢ଼ି ପ୍ରଭୁଙ୍କର ଆଶୀର୍ବାଦରେ ଠିକ୍ ଚାଲିଛି।
ଭୁଲ ରାସ୍ତାରେ ଥିଲାବେଳେ ବି ଠାକୁର ନାଁ ଧରୁଥିଲି। ସେ ଯେତେବେଳେ ଜେଲଖାନା ଭିତରେ ବସିଲି, ସେ କାନ୍ଦିକି, ପ୍ରଭୁ ତୋ ନାଁ ତ ସବୁବେଳେ ମୁଁ ଧରୁଛି, ତୋ ବିନା ତ ଗଛର ପତ୍ର ହଲେନି, ମୁଁ କେମିତି ଏତେ ବାଟ ହଲିଗଲି, ମୁଁ କେମିତି ଏତେ ବାଟ ହଲିଗଲି? ଠାକୁର କହିଲେ ଆରେ, ଠାକୁର ମୁଁ ଅନୁଭବ କରାଯାଏ। ଠାକୁର କହିଲେ ଆରେ ତୋ ଉପରେ ମୁଁ ଗୋଟେ ପର୍ବତ ପକେଇଥାନ୍ତି, ପର୍ବତ ଗୋଟେ ପକେଇଥାନ୍ତି, ମୋ ଇଏରୁ ତୋ ଉପରେ ଗୋଟେ ଗୋଡ଼ି ପକେଇଲି, ତୁ କେମିତି ହଲି ଯାଉଛୁ କଣ? ତଥାପି ସେ ତାଙ୍କ ଗୋଡ଼ିରେ ମୁଁ ହଲିଗଲି। ଯାଉ ସେଇଥିରୁ ମୁଁ ସୁଧୁରି ଯାଇଛି ଆଉ ଭଲ ପିଲା ହେଇକି ଯାଉ ମୋ ପରିବାର ଧରିକି ଆଉଛି, ପ୍ରତି ମାସରେ ବର୍ଷ ପ୍ରତି ମାସକୁ ଥରେ ଆସୁଛି।
କାରାଗାରରେ ଥିଲାବେଳେ ଆପଣ ଭଗବାନଙ୍କ ସହିତ କଥା ହୁଅନ୍ତି ନା?
ଆଉ ଯେତେବେଳେ ଆଉ ତ ସେଠି କମଳ ଘୋଡ଼େଇ ଗଲା ପରେ ଯେ ଯାହା ଦୁଃଖ ଜାଗା ଖାଲି ଆଖିରୁ ଲୁହ ଝରେ, ଲୁହ ଝରେ ଖାଲି। ଆଉ କ'ଣ କେମିତି କରାଯିବ, ଭୁଲ ତ କରିଛି, ଠାକୁର କିନ୍ତୁ ବଞ୍ଚେଇଛନ୍ତି ଆଉ ହେଲା, ଠାକୁର ବଞ୍ଚେଇଛନ୍ତି, କେବଳ ହିଁ ଠାକୁର ଆଉ ଜଗନ୍ନାଥ।
ହଉ, ଅନେକ ଭୁଲ କରିଛନ୍ତି, ସବୁ ଭୁଲକୁ ମହାପ୍ରଭୁ କ୍ଷମା କରିଦେଇଛନ୍ତି।
ଆଜ୍ଞା, ସେ କେଉଁ ଜନ୍ମରେ କ'ଣ ଭୁଲ କରିଛି କ'ଣ, କିନ୍ତୁ ଏଇ ଜନ୍ମରେ ଏତେ ଦଣ୍ଡ ପାଇଲି। ଆଉ ଏଇ ଜନ୍ମରେ କିଛି ଭୁଲ କରିଛି, ଭୁଲ ହିଁ କରିଛି। ସେ ମୁଣ୍ଡଟା ମୋର ଟିକେ ତୀଖା ରହିଲା ସେତେ ସେଇ ଟାଇମ୍ଟା। ଆଉ ଏଇ ଠାକୁରଙ୍କ ନାମ କୀର୍ତ୍ତନ କଲା ବେଳଠୁ ଯାହା ମୁଣ୍ଡ ଅବିକା ପୁରା ସ୍ଥିର ହେଇଗଲାଣି, ନହେଲେ ପୁରା ବାଇଆ ପାଗଳା ଭଳିଆ ହେଉଥିଲି।
ହଉ, ମୁଣ୍ଡ ସ୍ଥିର ପାଇଁ ପ୍ରଭୁ ଅଛନ୍ତି, ଅସ୍ଥିର ମନକୁ ସ୍ଥିର କରନ୍ତି, ସମସ୍ତଙ୍କୁ କରିଛନ୍ତି, ଆପଣ ବି ପ୍ରାପ୍ତି ହେଇଛନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜଗନ୍ନାଥ।
ପରିବର୍ତ୍ତନର ମାର୍ଗ ପ୍ରଭୁ ଦେଖାନ୍ତି, ପରିବର୍ତ୍ତନ ପ୍ରଭୁ କରନ୍ତି। ଅପରିବର୍ତ୍ତିତ ଯିଏ ଥାଏ ପରିବର୍ତ୍ତନ ନିଶ୍ଚିତ ଭାବରେ ତାକୁ କରେ। କେବଳ ନାମର ପ୍ରଭାବ, କାରାଗାର ଭିତରେ ରହି ପ୍ରଭୁଙ୍କର ନାମ ସ୍ମରଣ କଲେ, ଚିନ୍ତନ କଲେ, ଅନୁତପ୍ତ କଲେ, ପ୍ରଭୁ ଯାହା କରୁଥିଲେ ଭୁଲ କରୁଥିଲେ, ଏ ଭୁଲ ମାର୍ଗରେ କ'ଣ ମୋତେ ରଖିବେ ଆପଣ? କିନ୍ତୁ ମୁଁ ଚାହୁଁଛି ସତ୍ ମାର୍ଗରେ ଯିବା ପାଇଁ। ତେଣିକି ଆପଣଙ୍କ ଇଚ୍ଛା, ଯେଉଁଠି ଥାଆନ୍ତୁ, ସ୍ଥାନ କାଳ ପାତ୍ର କୁହାଯାଏ ଭଗବାନଙ୍କୁ ଡାକିବା ପାଇଁ। ସବୁ କ୍ଷେତ୍ରରେ ସବୁ ସ୍ଥାନ କାଳ ପାତ୍ରରେ ପ୍ରଭୁଙ୍କୁ ଡାକିବେ, ପ୍ରଭୁ ତାଙ୍କର କୃପା ନିଶ୍ଚିତ ଭାବରେ କରିବେ। ଦୃଢ଼ ବିଶ୍ୱାସ ରଖିବା କଥା। ଆସନ୍ତୁ, ସେଇ ବିଶ୍ୱାସକୁ ନେଇ ଯିଏ ଆସିଥାଏ ଭଗବାନଙ୍କ ପାଖକୁ, ଭଗବାନ ତା ସହିତ ରହିଥାନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହର୍ଷବର୍ଦ୍ଧନ ପାଢ଼ୀ, ମୁଁ ଛତିଶଗଡ଼ରେ କାମ କରେ।
ଛତିଶଗଡ଼ରେ କାମ କରନ୍ତି, କିନ୍ତୁ ଆପଣଙ୍କର ନିଜ ଘର କୋଉଠି?
ନିଜ ଘର ରାଜଗାଙ୍ଗପୁର, କିନ୍ତୁ ଘର ଅଛି ମୋର ନିଜର ଅନୁଗୁଳରେ।
ଆଚ୍ଛା, ରାଜଗାଙ୍ଗପୁରରେ ଅଛି, ଅନୁଗୁଳରେ ଅଛି, ଛତିଶଗଡ଼ରେ ରହୁଛନ୍ତି। ହଉ, କ'ଣ କହିବେ ଆଜି ଯେଉଁ ଭାବର ସହିତ ଆସିଛନ୍ତି ଭାବଗ୍ରାହୀଙ୍କ ପାଖକୁ, ଦର୍ଶନ କରିବେ, ଦର୍ଶନର ଭାବର କଥା ଭକ୍ତମାନଙ୍କୁ କହିବେ, ଅନୁଭବ ଦିନ ଘଟଣା ଯାହା ଘଟିଥିବ, କ'ଣ ଘଟିଛି ଆପଣଙ୍କ କ୍ଷେତ୍ରରେ?
ମୁଁ ଆଜି ଭାବିନଥିଲି ଆସିବି ବୋଲି, କିନ୍ତୁ ଏଇଠି ବ୍ରହ୍ମପୁର ଆସିଥିଲି ତ ଭାବିଲି ଗୋଟେ ଦିନ ଛୁଟି ନେଇକରି ଆଜି ଦର୍ଶନ କରି ଯେମିତି ହେଲେ ଯିବି। ତ ଭୁବନେଶ୍ୱରରେ ରାତିରେ ରହିଲି, ସେ ସଡ଼ୁ ଅଛନ୍ତି ସେଇଠି, ସେ ମନା କଲେ ଗରମ ହେଉଛି ଆଉ ଯାଅନି, ବହୁତ ଲୁ ପଡ଼ୁଛି ବୋଲି। ମୁଁ କହିଲି ନାଇଁ, ମୁଁ ଆସିଛି ଏତେ ଦୂର ତ ଆଜି ନିଶ୍ଚୟ ଦର୍ଶନ କରି ଯିବି, ଯାହା ବି ଲୁ ହଉ ଗରମ ହଉ। କିନ୍ତୁ ଆସିକି ଦେଖିଲି ଯେ ଏଠି ଗରମ କିଛି ନାହିଁ, ପ୍ରଭୁଙ୍କର ଏତେ କୃପାରୁ ଆଜି ଗରମ ମାନେ 32 ଡିଗ୍ରୀ ଅଛି। ତ 3-4 ମାସ ତଳେ ବି ଆସିଥିଲି ଅନୁଭୂତି କହିବା ପାଇଁ, କିନ୍ତୁ ସମୟ ଅଭାବରୁ କହିପାରିନଥିଲି। ତ ଆଜି ଅପେକ୍ଷା କଲି, କହିବି।
ଆଜି ନିଶ୍ଚିତ ଭାବରେ ଥରେ ଫେରିକି ଯାଇଛନ୍ତି, ଆଜି ସୁଯୋଗ ମିଳିଛି ଆପଣଙ୍କୁ, ପ୍ରଭୁ ଦେଇଛନ୍ତି ସୁଯୋଗ। ଅନୁଭୂତି କୁହନ୍ତୁ। ଅନୁଭବ ତ କଲେ, ଯେତେ ସବୁଆଡ଼େ ଖରା ତାତି ବଢ଼ୁଛି, କିନ୍ତୁ ଶ୍ରୀକ୍ଷେତ୍ରରେ ଖରା ରହିଛି କିନ୍ତୁ ତାତି ନାହିଁ, ଥଣ୍ଡା ଲାଗୁଛି। ଇଏ ହେଉଛି ପ୍ରଭୁଙ୍କର ଲୀଳା। ହଉ, ଅନୁଭୂତି ଆଡ଼କୁ ଚାଲନ୍ତୁ, କ'ଣ ଅନୁଭବ କରିଛନ୍ତି କହିଲେ?
ଜଗନ୍ନାଥଙ୍କୁ ଯାହା କହିଲେ ବି ସେ ଶୁଣନ୍ତି। ମୁଁ ଥରେ ଆସୁଥିଲି ମୋ ସ୍ତ୍ରୀଙ୍କୁ ନେବା ପାଇଁ ଷ୍ଟେସନକୁ, ସେ ଏକୁଟିଆ ଯାଉଥିଲେ ଭୁବନେଶ୍ୱରରୁ। ତ ରାତି 1 ବେଳେ ତାଙ୍କର ଟ୍ରେନ୍ ଥିଲା। ମୁଁ ସେଇଠୁ ଆମର ମୁଁ ଯେଉଁଟା ରହେ ସେଇଠୁ 25 କିଲୋମିଟର ଗାଡ଼ିରେ ଯାଏ। ତ ରାତି ଅଧରେ 1 ବେଳକୁ ମୁଁ ବାହାରିଲି ଘରୁ, ଜଷ୍ଟ 5-6 କିଲୋମିଟର ହେଇଛି, ଅନ୍ଧାର ରାତିରେ ସେ ଜଙ୍ଗଲ ଏରିଆ, ସେଇଠି ଚକାଟା ପଞ୍ଚର ହେଇଗଲା, ଆଗ ଚକାଟା। ତ ମୁଁ ଭାବିଲି ଏତେ ରାତିରେ କେମିତି କ'ଣ କରିବି ମାନେ। ତାପରେ ସେ ଯେଉଁ ଷ୍ଟେପିନ୍ ବାହାର କରି ଚକା ଖୋଲି, ଆଉ ଚକା ଖୋଲି ହେଲାନି। ସେ ଜଗନ୍ନାଥଙ୍କୁ ଡାକିଲି, ତାରିଣୀଙ୍କୁ ଡାକିଲି, ସମସ୍ତଙ୍କୁ ଡାକିଲି। ପ୍ରଭୁ ମାନେ କୁଆଡ଼ୁ କେମିତି କ'ଣ କଲେ, 2 ଜଣ ବାଇକ୍ରେ ଆସିଲେ ହଠାତ୍। ସେମାନଙ୍କୁ ଭାବିଲି ଟିକେ ମୋତେ ସାହାଯ୍ୟ କର। ତ ସେମାନେ କହିଲେ ହଉ ଠିକ୍ ଅଛି। ସେମାନେ ବହୁତ ଚେଷ୍ଟା କଲେ, ଖୋଲିଲେ, ବହୁତ କଷ୍ଟରେ ଚକାଟା ଖୋଲିଲେ ଆଉ ଚେଞ୍ଜ କଲି। ମାନେ କୁଆଡ଼ୁ କେମିତି କ'ଣ ହେଲା, ମୋର ମାନେ ଅଧା ଘଣ୍ଟା ଭିତରେ କାର୍ଯ୍ୟଟା ହେଇଗଲା, ମାନେ ଚକା ଚେଞ୍ଜ ହେଇଗଲା, ମୋର ଟାଇମ୍ରେ ବି ମୁଁ ପହଞ୍ଚିଗଲି ଷ୍ଟେସନରେ। ପ୍ରଭୁଙ୍କର କୃପାରୁ ମାନେ ଏସବୁ ସଫଳ ହେଇଗଲା ମୋର କାମ।
ଯେଉଁ 2 ଜଣ ସାହାଯ୍ୟ କରିବାକୁ ଆସିଲେ ମୋଟର ସାଇକେଲ, ତାଙ୍କରି ସହଯୋଗ କ୍ରମେ ଆପଣଙ୍କର ସମସ୍ୟା ସମାଧାନ ହେଲା। ସେଇ 2 ଜଣ ପ୍ରଭୁ ହିଁ ପଠେଇଛନ୍ତି। ଶେଷରେ ଆପଣ ସିଦ୍ଧାନ୍ତରେ ପହଞ୍ଚି
ପଠେଇଲେ। ମାନେ ଏତେ ରାତିରେ ମାନେ ଟ୍ରକ୍ ବି ହାତ ମାରିଲି, କିଏ ଗାଡ଼ି ଫାଡ଼ି କିଏ ରଖିଲେନି। କୁଆଡ଼ୁ କେମିତି ଆସିଲେ ହଠାତ୍ ସେଇ ପାଖରେ ପହଞ୍ଚିଲେ, ମୋର ଘର ଗାଡ଼ି ପାଖରେ। କହିଲେ କ'ଣ ହେଇଛି ପଚାରିଲେ, ମୁଁ କହିଲି ଏମିତି ଏମିତି ଅସୁବିଧା ହେଇଛି। ତ ସେମାନେ କହିଲେ ହଉ ଠିକ୍ ଅଛି, ଚେଷ୍ଟା କରିବା ଦେଖିବା। ବହୁତ କଷ୍ଟରେ ଚକାଟା ଖୋଲିଲେ, ଜାମ୍ ହେଇଥିଲା, କିନ୍ତୁ ଯାହା ହଉ ପ୍ରଭୁଙ୍କ କୃପାରୁ ଏଇଟା ହେଇଗଲା ମୋର କାମଟା।
ଆପଣ ଶୁଣୁଥିଲେ, ଜାଣୁଥିଲେ, ସମସ୍ତଙ୍କଠୁ ଅନୁଭବ କରୁଥିଲେ ଯେ ସମସ୍ତଙ୍କୁ ପ୍ରଭୁ ସାହାଯ୍ୟ କରନ୍ତି ରାସ୍ତାଘାଟ ପଥ ଯେତେବେଳେ ଯେଉଁଠି ଯିଏ ଡାକିଛି। କିନ୍ତୁ ସେଦିନ ଆପଣ ସେଇଦିନ ରାତିରେ ଆପଣ ନିଜେ ଅନୁଭବ କଲେ ବାସ୍ତବରେ ମହାପ୍ରଭୁ ଯେଉଁ ସମୟ
ମହାପ୍ରଭୁ ସମସ୍ତଙ୍କର ରକ୍ଷା କରନ୍ତି, ସେ ଦୂରରୁ ବି ଶୁଣନ୍ତି। ଘରୁ ମୁଁ ଯେତେବେଳେ ବି କହେ ଜଗନ୍ନାଥ ଜୟ ଜଗନ୍ନାଥ କହେ, ତାଙ୍କରି ଉପରେ ବହୁତ ଅପାର ବିଶ୍ୱାସ ଅଛି ମୋ ପାଖରେ।
ଜଗନ୍ନାଥ ନାମକୁ ବିଶ୍ୱାସ କରନ୍ତି। କେତେ ଥର ଜଗନ୍ନାଥଙ୍କ ନାମକୁ ଆପଣ ଡାକନ୍ତି, ଜଗନ୍ନାଥଙ୍କ ନାମକୁ ଚିନ୍ତା କରନ୍ତି ବା ଦିନ ଭିତରେ କେଉଁ କେଉଁ ସ୍ଥାନରେ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି?
ମୁଁ ସବୁବେଳେ ଜଗନ୍ନାଥଙ୍କୁ ହିଁ ସ୍ମରଣ କରେ, ଶୋଇଲା ବେଳେ, ଉଠିଲା ବେଳେ, ମାନେ କର୍ମ କ୍ଷେତ୍ରରେ ବି କିଛି ଯଦି ଅସୁବିଧା ହୁଏ ମୁଁ ତାଙ୍କୁ ହିଁ ମାନେ ଡାକେ, ଜଗନ୍ନାଥ ଆଜି ମୋର ଏଇ କାମଟା କରେଇ ଦିଅନ୍ତୁ, ସଫଳ ହେଇଯାଏ ମୋର।
କେବଳ ଜଗନ୍ନାଥଙ୍କ ନାମରେ ଆପଣ ସଫଳତା ପାଇଛନ୍ତି ଜୀବନର। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଆଜି ଚଷମାଟା ହିଁ ମୋର।
ଜୟ ଜଗନ୍ନାଥ, ଧନ୍ୟବାଦ। ଅନେକ ଭକ୍ତ ପୁଣି ଅପେକ୍ଷା କରିଛନ୍ତି ଆପଣମାନଙ୍କ ପାଇଁ, ନୂଆ ଅନୁଭୂତିଟିଏ ନେଇକି ଆସୁଛନ୍ତି। ସ୍ୱାଗତ କରିବା ନୂଆ ଭକ୍ତ, ନୂଆ ଅନୁଭୂତି, ନୂଆ କଥା, ବିଶ୍ୱାସ ଗୋଟିଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁ ନା କ'ଣ କହିବେ?
ପ୍ରଶାନ୍ତ କୁମାର ସାହୁ ଫ୍ରମ୍ ବାଙ୍କି।
ପ୍ରଶାନ୍ତ କୁମାର ସାହୁ ଫ୍ରମ୍ ବାଙ୍କି। ହଉ, ଫ୍ରମ୍ ବାଙ୍କିରୁ ଯେତେବେଳେ ଆସିଛନ୍ତି, କୋଉଠିକି ଆସିଥିଲେ?
ଜଗନ୍ନାଥ ଧାମକୁ।
ଆପଣ ବର୍ତ୍ତମାନ କୋଉଠିକି ଆସି ଠିଆ ହେଇଛନ୍ତି କହିଲେ?
ଏ ଶ୍ରୀକ୍ଷେତ୍ର ଧାମ, ଶ୍ରୀକ୍ଷେତ୍ର ଧାମ, ଜୟ ଜଗନ୍ନାଥଙ୍କ ଧାମ। ଏଠାକୁ ଆସିକି ବହୁତ ଆନନ୍ଦ ଲାଗୁଛି ଏବଂ ଯେମିତିକି ଲାଗୁଛି ଆମେ ସ୍ୱର୍ଗରେ ପହଞ୍ଚିଛେ।
ମର୍ତ୍ତ୍ୟ ବୈକୁଣ୍ଠ ଇଏ, ତେଣୁକରି ସ୍ୱର୍ଗୀୟ ଆନନ୍ଦ ପ୍ରଭୁ ଦିଅନ୍ତି। ଯିଏ ଆସେ ପ୍ରଭୁଙ୍କ କ୍ଷେତ୍ରକୁ ସ୍ୱର୍ଗୀୟ ଆନନ୍ଦ ଅନୁଭବ କରନ୍ତି। ଏଇ ଭକ୍ତ ଜଣ କହିଲେ ମୁଁ ଏଠିକି ଆସିଲେ ସ୍ୱର୍ଗର ଆନନ୍ଦ ପ୍ରାପ୍ତି ହେଉଛି। ତାହା ହିଁ ସତ୍ୟ, କାରଣ ଇଏ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ। ଯେ ନାମ ମର୍ତ୍ତ୍ୟ ବୈକୁଣ୍ଠ, ଇଏ ମର୍ତ୍ତ୍ୟ ବୈକୁଣ୍ଠରେ ସମସ୍ତ ଦେବତାଙ୍କୁ ଦର୍ଶନ କରିବେ। ହଉ, ଆମର ଇଏ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ।
ଟିକେ ସାମ୍ନାକୁ ଅନେଇବେ, ଅନୁଭୂତି ଅଛି ଯଦି କହିଲେ।
ହଁ, ଅନୁଭୂତି ଅଛି। ଜଗନ୍ନାଥ ଉପରେ ବହୁତ ବିଶ୍ୱାସ ଅଛି ଏବଂ ଯାହା ଭାବେ ଜଗନ୍ନାଥଙ୍କ ସେଇଟା ସମ୍ପୂର୍ଣ୍ଣ କରିଦିଅନ୍ତି।
କୋଉଦିନ ଭାବିଥିଲେ, କ'ଣ ଅଭାବ ରହିଲା, ଗୋଟେ କାର୍ଯ୍ୟ ଭଗବାନଙ୍କୁ କହିଛନ୍ତି ପ୍ରଭୁ ଏ କାର୍ଯ୍ୟଟା ମୋର ଟିକେ କରିଦିଅନ୍ତୁ, କୋଉଦିନ ଘଟଣା କହିଲେ?
ହଁ, ଘଟଣା 2018 ମସିହା, 18 ମସିହାରେ ସେ ଗୋଟେ ଅନଲାଇନ୍ ଗେମ୍ ଗୋଟେ ଅଛି। ସେ ଅନଲାଇନ୍ ଗେମ୍ରେ ମୁଁ ଅଜାଣତରେ ପଶିଗଲି। ଅଜାଣତରେ ପଶିବା ଦ୍ୱାରା ବହୁତ ଟଙ୍କା ହରେଇଲି ଏବଂ ମୋର ମସ୍ତିଷ୍କ ବିଚଳିତ ରହିଲା ଏବଂ ସଦା ଘରେ ବି ବହୁତ ଅଶାନ୍ତି ସୃଷ୍ଟି ହେଲା। ଅଶାନ୍ତି ସୃଷ୍ଟି ହେବା ଦ୍ୱାରା ମୁଁ ଯେମିତି ଡ୍ରଗ୍ସ ଖାଆନ୍ତି ସେମିତି ସେଇ ଟାଇପ୍ର ମୋତେ ଲାଗିଲା, ସେଇଟା ଲାଗିଲା। ତାପରେ ଆସ୍ତେ ଆସ୍ତେ ଧୀରେ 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 ମୁଁ କେମିତି ମୁକୁଳିବ ବୋଲି ଚେଷ୍ଟା କଲି।
ମୁଁ ଜୟ ଜଗନ୍ନାଥଙ୍କୁ ସଦାବେଳେ ଡାକିଲି, ସ୍ମରଣ କଲି। ସ୍ମରଣ କରିବା ପରେ ଆସ୍ତେ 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 ସେଠୁ ନିବୃତ୍ତ ରହିଯାଇଛି। ସେଇଦିନ ଠାରୁ ମୋର ବହୁତ ଅନୁଭୂତି ଅଛି ଏବଂ ବହୁତ ପ୍ରତିଜ୍ଞା ଅଛି ଯେ ଜଗନ୍ନାଥଙ୍କ ଦ୍ୱାରା ମୋର ଏଇଟା ସମ୍ଭବ ହେଇପାରିଲା। ସେଥିପାଇଁ ମୁଁ ବହୁତ ବହୁତ ଋଣୀ ଜଗନ୍ନାଥଙ୍କ ପାଖରେ।
ନିଶ୍ଚିତ ଭାବରେ ଋଣୀ କେମିତି ନ ହେବେ? ନିଜେ ଅର୍ଥ ସର୍ବସ୍ୱ ହରେଇ ଦେଲା ପରେ ମାନସିକ ବିକାର ଆସିଲା, ମାନସିକ ସ୍ଥିତି ଠିକ୍ ରହିଲାନି, ସମସ୍ତେ ବି ବ୍ୟବହାର ଠିକ୍ କରିଲେନି, ମନସ୍ତାପ ଭିତରେ ରହିକି କେବଳ ଗୋଟିଏ ଆଶ୍ରୟ ନେଇଗଲେ, ପ୍ରଭୁଙ୍କ ଛଡ଼ା ଆଉ ସଂସାରରେ କେହି ନାହାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥଙ୍କୁ ମୁଁ ଡାକି ସେଠି ବର୍ତ୍ତମାନ ମୁକୁଳି ଯାଇଛି ଏବଂ ବହୁତ ଆନନ୍ଦ ଅନୁଭୂତି କରୁଛି।
ବର୍ତ୍ତମାନ ସେ ଯେଉଁ ସମସ୍ୟା ଆଉ ନାହିଁ ତ?
ନାହିଁ, କିଛି କୌଣସି ସମସ୍ୟା ବି ନାହିଁ। ବର୍ତ୍ତମାନ ପରିବାରରେ ସୁଖ ଶାନ୍ତି ଫେରି ଆସିଛି।
ପରିବାରରେ ସୁଖ ଶାନ୍ତି ଫେରି ଆସିଛି। ଫେରି ଆଣିଲେ କି?
ଜୟ ଜଗନ୍ନାଥ, ଜଗନ୍ନାଥ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ହିଁ ଆମ ଘରେ, ଆମ ପରିବାରରେ, ଆମ ସମସ୍ତଙ୍କୁ ସୁଖ ଶାନ୍ତି ଆଣି ଦେଇଛନ୍ତି। ଯେଉଁଠି ସୁଖ ଶାନ୍ତି ନଥିଲା, ଅଶାନ୍ତି ଥିଲା, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିଲା, ସମସ୍ତେ ତୁଚ୍ଛା ଘୃଣା କରୁଥିଲେ, ସେଇ କ୍ଷେତ୍ରରେ ମହାପ୍ରଭୁଙ୍କର କୃପାରୁ ମୁଁ ସୁଖ ପାଇଛି, ଶାନ୍ତି ପାଇଛି। ସେମିତି ଆଉ ପରିସ୍ଥିତି ମୋର ମହାପ୍ରଭୁ ରଖିନାହାନ୍ତି। ମହାପ୍ରଭୁ ମୋତେ ଉଦ୍ଧାର କରିଛନ୍ତି, ମୋ ଜୀବନକୁ, ମୋ ପରିବାରକୁ, ସମସ୍ତଙ୍କୁ ସେ ଉଦ୍ଧାର କରିଛନ୍ତି। ଭକ୍ତଙ୍କର ସଂକ୍ଷିପ୍ତ ସ୍ୱଳ୍ପ କ୍ଷୁଦ୍ର ଅନୁଭବ ଥିଲେ ମଧ୍ୟ ଗଭୀରତା ବେଶୀ। ନିଜେ ସ୍ୱୀକାର କରିଛନ୍ତି, ମୁଁ ଯେତେବେଳେ ହରେଇ ଦେଲି ମୋର ଅର୍ଥ ସବୁକିଛି ହରେଇ ଦେଇଛି, ପ୍ରାୟ ଅର୍ଥ ହରେଇ ଦେଲା ଭିତରେ ମାନସିକ ସ୍ଥିତି ଠିକ୍ ନଥାଏ, ରହେ ନାହିଁ। ସେ କ୍ଷେତ୍ରରେ ଉଦ୍ଧାର ପାଇବା ବଡ଼ କଷ୍ଟକର, ହୁଏତ ପାଗଳ ହେଇଯିବେ, ନହେଲେ ସୁଇସାଇଡ଼ କରିଦେବେ। କିନ୍ତୁ ପ୍ରଭୁ ତ ସେତକ କରିନାହାନ୍ତି। ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଥିବା, ଦୃଢ଼ ବିଶ୍ୱାସ ରଖିକି ପ୍ରଭୁଙ୍କୁ, ଜଗନ୍ନାଥଙ୍କ ନାମକୁ ଯିଏ ଡାକିଛି, ସିଏ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରୁ ବଞ୍ଚିଛି, ତାହା ହିଁ କହିଦେଇକି ଯାଇଛନ୍ତି ଭକ୍ତ। ଆସନ୍ତୁ, ଆଉ ଜଣେ ଭକ୍ତ ଠିଆ ହେଇଛନ୍ତି, ତାଙ୍କର କ'ଣ ସମ୍ମୁଖୀନ ହେଇଛନ୍ତି, ପ୍ରଭୁଙ୍କୁ କ'ଣ କୃପା ପାଇଛନ୍ତି ପ୍ରଭୁଙ୍କ ଠାରୁ। ଜୟ ଜଗନ୍ନାଥ। କ'ଣ ନା ଟିକେ ଆଗ କହିବେ ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଅର୍ଚ୍ଚନା ଦାସ, ଭୁବନେଶ୍ୱରରୁ ଆସିଛି। ଭୁବନେଶ୍ୱରରୁ ଆସିଛି ଅର୍ଚ୍ଚନା ଦାସ।
ଆଚ୍ଛା, ଭୁବନେଶ୍ୱର। ଆପଣ କ'ଣ କରୁଛନ୍ତି ମ୍ୟାଡ଼ାମ?
ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛି।
ସର୍ଭିସ କାର୍ଯ୍ୟରତ ନାଇଁ? କର୍ମ ଭିତରେ ସମୟ ପାଉଛନ୍ତି ଟିକେ କାଳିଆଙ୍କ କଥା ଚିନ୍ତା କରିବାକୁ?
ସାର୍, ନିଶ୍ଚିନ୍ତ। ମାନେ ସକାଳେ ଆଉ ସନ୍ଧ୍ୟାବେଳେ ମୁଁ ମୋ ପିଲାଙ୍କୁ ଆଉ ମୁଁ ମଧ୍ୟ ପ୍ରାର୍ଥନା କରୁ, ଆଉ ଯିଏ ଯାହା କର୍ମକ୍ଷେତ୍ରରେ ବାହାରି ଯାଉ, ଆଉ ପିଲାମାନେ ପାଠ ପଢ଼ିବା ପାଇଁ ତାଙ୍କର ବାହାରି ଯାଆନ୍ତି। ଭଗବାନ ସବୁବେଳେ ମୋ ମା ଟିଭି ଲଗାନ୍ତି, ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି ସକାଳେ ସନ୍ଧ୍ୟାରେ ମଧ୍ୟ। ସେ ଠାକୁରଙ୍କୁ ଦେଖିକି ମଧ୍ୟ ସେ ଆଳତି ଆଉ ଦୀପ ମଧ୍ୟ ଦିଅନ୍ତି, ପୂଜା କରନ୍ତି।
ନିଜେ ଭକ୍ତି ଭାବରେ ରହିବା ସହିତ ପିଲାମାନଙ୍କୁ ମଧ୍ୟ ପ୍ରେରଣା ସଂସ୍କାର କରିଛନ୍ତି ଭକ୍ତି ମାର୍ଗରେ ରହିବା ପାଇଁ। ଭଲ ଲାଗିଲା କଥାଟି ଶୁଣି। କର୍ମଜୀବୀ ମହିଳା କର୍ମ ଭିତରୁ ଫେରି ପିଲାମାନଙ୍କୁ ଦେଖି ପିଲାମାନଙ୍କ ଦେହରେ ଭକ୍ତିର ଭାବ ସୃଷ୍ଟି କରିବା ପାଇଁ ଯେଉଁ ଚେଷ୍ଟା, ଇଏ ପ୍ରଭୁଙ୍କର କୃପା। ହଉ, ଅନୁଭୂତି କ'ଣ? ଆପଣ ଆଜି ଏତେ କର୍ମ ଭିତରେ ରହିକି ଅନୁଭବ ପାଇଗଲେ, କ'ଣ ଘଟଣା ଘଟିଗଲା ଆପଣଙ୍କର?
ସାର୍, ମୁଁ ଆସିଥିଲି ଏବେ ଏଇ 15-20 ଦିନ ତଳେ। ମୋ ଆଖିକି ଟିକେ ଭଲ ଦେଖାଯାଏନି, ଦୂରରୁ ଚଷମାରେ ଦେଖେ କି କ'ଣ ହେଇଛି, ଗହଳି ଭିତରେ ମୋ ଚଷମାର ଗୋଟେ ଲେନ୍ସ ତଳେ ଗଳି ପଡ଼ିଥିଲା, ଯାହାଫଳରେ କି ମୁଁ ପ୍ରଭୁଙ୍କ ପାଖକୁ ଗଲାବେଳକୁ ମୋତେ କିଛି ବି ଦେଖାଯାଇନଥିଲା। ମୁଁ କହିଲି, ପ୍ରଭୁ, ମୁଁ ଆସିଥିଲି କ'ଣ ତୋ ପାଖକୁ ଏମିତି ତୋତେ ନ ଦେଖିବା ପାଇଁ? ଏକ ତ ସହଜେ ଛୋଟ କରିଛୁ, ଦ୍ୱିତୀୟରେ ଆଖିଟା ବି ମଧ୍ୟ ଖରାପ ରଖିଛୁ, ତୋତେ ଦେଖିପାରୁନି, ଇଆଡ଼େ ଚଷମା ବି ଇଏ କରିଦେଲୁ, କେମିତି ପାଇବି ଆଉ ତୋତେ କେମିତି ମୁଁ ଦର୍ଶନ କରିବି ଆଜି, କେମିତି ମୁଁ ଆଜି ଘରକୁ ଫେରିବି ତୋତେ ନ ଦର୍ଶନ କରି? ଏମିତି ଭାବିଲା ଭିତରେ ମାଆଙ୍କୁ ଦେଖିଲି। ମା ସବୁ ପରିବାର ଆସିଥିଲୁ, ମାଆଙ୍କୁ ଦେଖିଲି, ମୁଁ କହିଲି, ମା, ଆଉ ମୋ ଚଷମାର କାଚ ଗଳି ପଡ଼ିଲା। ମା ବି ବ୍ୟସ୍ତ ହେଇଗଲେ, କହିଲେ ଯେ ସିଏ ବି ବ୍ୟସ୍ତ ହେଇକି ଚଷମା କାଚ ଖୋଜିଲେ, ବହୁତ ଖୋଜିଛନ୍ତି, ଚଷମାର କାଚ ପାଇଯାଇଛନ୍ତି। କହିଲେ, ମା, ଏଇଟା ଏମିତି ଘସରା ହେଇଯାଇଛି, ତୋତେ କ'ଣ ଦେଖାଯିବ ଆଉ ଲଗେଇଲେ ତା ଦେହରେ? ମୁଁ କହିଲି, ବହୁତ ଚେଷ୍ଟା କରିବି। ମୁଁ ଚେଷ୍ଟା ଲଗେଇଲି ଆଉ ଗଲି ମଧ୍ୟ ଠାକୁରଙ୍କୁ ଦର୍ଶନ, ଆଉ ବହୁତ ଭଲ ଭାବରେ ଦର୍ଶନ କଲି। ଆଉ ମୁଁ ଜାଣିଲି ଯେ ପ୍ରଭୁ ଅଛନ୍ତି, ନିଶ୍ଚିନ୍ତ ଅଛନ୍ତି। ଆଉ ଜୟ ଜଗନ୍ନାଥ କହି ଆଉ କିଛି ବି କହିପାରୁନି। ମୁଁ ସବୁବେଳେ ଅନୁଭବ କରେ ଯେ ଭଗବାନ ମୋ ପାଖରେ ଅଛନ୍ତି ଆଉ ମୋ ସଂସାରକୁ ସବୁ କ୍ଷେତ୍ରରେ ମୋତେ ଇଏ କରି ଆସିଛନ୍ତି।
ସଂସାର ସାରା ସଂସାରକୁ ନିୟନ୍ତ୍ରଣ କରୁଛନ୍ତି ପ୍ରଭୁ। ଆପଣଙ୍କ ସଂସାର ପରି ଅନେକ ସଂସାର ସମସ୍ତେ ଦୁଃଖୀ ରଙ୍କି ତାଙ୍କୁ ଡାକିଥାନ୍ତି, ସିଏ ବି ପ୍ରତ୍ୟେକ ସଂସାରକୁ ତାଙ୍କର କୃପା କରିଥାନ୍ତି। ଆପଣ ଯେଉଁ ବିଶ୍ୱାସ ରଖିକି ପ୍ରଭୁଙ୍କୁ ଡାକନ୍ତି ସବୁ କ୍ଷେତ୍ରରେ, ସେ ହିଁ ଆପଣଙ୍କର ଅନୁଭବର ମାର୍ଗ। ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ ପାଆନ୍ତି। ଇଏ ତ ଗୋଟିଏ ଅନୁଭୂତିର କଥା ଆପଣ ପ୍ରକାଶ କଲେ। ଆଖିର ଚଷମା, ଏ ଯେଉଁ ଦୃଷ୍ଟିଶକ୍ତି କମ୍ ରହିଛି, ଯେଉଁ କହିଲେ ଖାଲି ଆଖିରେ ପ୍ରଭୁଙ୍କୁ ଦେଖିପାରି ନାହାନ୍ତି, ଦେଖିପାରି ନଥାନ୍ତି, କ'ଣ କହିବେ? ଦୁଃଖ ପ୍ରକାଶ କରନ୍ତି ଆପଣ ପ୍ରଭୁଙ୍କ ପାଖରେ?
ନାଇଁ, ପ୍ରଭୁଙ୍କ ପାଖରେ ସେମିତି କିଛି ମୁଁ ଦୁଃଖ ପ୍ରକାଶ କରିନି। ଚାଲିଛି ମୋର ଠିକ୍ ସେ, ମାନେ ପ୍ରଭୁଙ୍କ ଆଶୀର୍ବାଦରୁ ମାନେ ମୋତେ ଯେତିକି ଦେଇଛନ୍ତି ମୁଁ ସେତିକିରେ ସନ୍ତୁଷ୍ଟ। ଆଉ ଯାହା ଦେଇଛନ୍ତି ସେତିକି ମୁଁ କେମିତି ସମ୍ଭାଳିବି, ସେଥିପାଇଁ ମୋ ଚାରିବାହାକୁ ସୁସ୍ଥ ରଖିଥାନ୍ତୁ। ଆଉ ମୁଁ ସେ ସଂସାରକୁ ଆଉ ଯାହାର ଦାୟିତ୍ୱ ମୋତେ ଦେଇଛନ୍ତି, ସରକାରଙ୍କର ସେ ଦାୟିତ୍ୱ ଦେଇଛନ୍ତି, ସେଗୁଡ଼ା କେମିତି ସୁଚାରୁ ରୂପରେ ମୁଁ ତୁଲେଇବି, ତାଙ୍କ ପାଖରେ ସବୁବେଳେ ନିବେଦନ କରୁଛି, ମୋତେ ସେତିକି ସାହସ, ଶକ୍ତି ଆଉ ଧୈର୍ଯ୍ୟ ଦେଇଥାନ୍ତୁ। ମୋ ସଂସାର ଚଳେଇବା ସହିତ ମୋ କର୍ମକ୍ଷେତ୍ରକୁ ମଧ୍ୟ ମୁଁ ମୋର ଠିକ୍ ଭାବରେ ଚଳେଇ ଆସିବି। ଏତିକି ଠାକୁରଙ୍କ ପାଖରେ ମୋର ବିନତି।
ଏଇ ବିନତି, ପ୍ରାର୍ଥନା, ବ୍ୟାକୁଳତା ପ୍ରଭୁଙ୍କ ପାଖରେ ଦର୍ଶନ ବେଳେ କରନ୍ତି, ପ୍ରଭୁ ଯେଉଁ କର୍ମ ଦେଇଛନ୍ତି ସେ କର୍ମ ସୁଚାରୁ ରୂପେ କରିବି ଏବଂ ମୋର ସଂସାର ପ୍ରତି ଯେଉଁ ମୋର ରହିଛି, ମୋ ପିଲା ଛୁଆଙ୍କ ପ୍ରତି କର୍ତ୍ତବ୍ୟ, ତାହା କେମିତି କରିବି, ମୋତେ କୃପା କରିବେ। ଏ ପ୍ରାର୍ଥନା ପ୍ରଭୁଙ୍କ ପାଖରେ ପହଞ୍ଚିଯାଏ?
ନିଶ୍ଚିନ୍ତ, ନିଶ୍ଚିନ୍ତ ସାର୍, ପହଞ୍ଚିଛି। ମୁଁ ଅନୁଭବ ମଧ୍ୟ ସାର୍ କରିଛି ସବୁ କ୍ଷେତ୍ରରେ, ଅଫିସ କ୍ଷେତ୍ରରେ କ'ଣ, ପିଲାମାନଙ୍କ କ୍ଷେତ୍ରରେ କ'ଣ, ସ୍ୱାମୀଙ୍କ କ୍ଷେତ୍ରରେ କ'ଣ, ସବୁ ଜାଗାରେ ମୁଁ ସବୁ ସମୟରେ ମୁଁ ଠାକୁରଙ୍କ ପାଖରେ ଠାକୁରଙ୍କୁ ମୁଁ ଅନୁଭବ କରିଛି।
ସେ ଯେଉଁ ଅନୁଭବ କରିଛି ବୋଲି କହୁଛନ୍ତି ଦୃଢ଼ତାର ସହିତ, ସ୍ୱାମୀଙ୍କ କ୍ଷେତ୍ରରେ, କର୍ମ କ୍ଷେତ୍ରରେ, ପିଲାଙ୍କ କ୍ଷେତ୍ରରେ, ଗୋଟିଏ କଥା କହିଲେ, ସେ ଦୃଢ଼ ଅନୁଭବର ଗୋଟିଏ ଘଟଣା ଗୋଟିଏ କହିଲେ।
ସାର୍, ଆଉ ଗୋଟେ ଥର ଆମେ ମା ପିଲା, ଦୁଇଟା ପୁଅ ମୋର, ସ୍ୱାମୀ, ଆମେ ଆସିଛୁ ବାଇକ୍ରେ। ମୋ ସାନ ପୁଅଟା ଟିକେ ଅସୁସ୍ଥ, କ'ଣ ସିଏ ବାହାରେ ଖାଦ୍ୟ ଖାଇଲେ ସିଏ ତା ଦେହ ଖରାପ। ମୁଁ ଠାକୁରଙ୍କୁ ଡାକି ଡାକି ଆସୁଥାଏ, ପ୍ରଭୁ ଏ ସ୍ନାନ ପୂର୍ଣ୍ଣମୀ ଦିନ ଆସିଥାଏ ସାର୍, ସ୍ନାନ ପୂର୍ଣ୍ଣିମା ଆସିଥିବେ, ମୁଁ କହିଲି ସାର୍ କେଉଁଠି କେମିତି ତାକୁ ଖୁଆଇ ଦେଲେ, ଠାକୁରଙ୍କ ପାଖରେ ତ ଅଭଡ଼ା ଆଜି ଖାଇପାରିବନି ପିଲା, ସ୍ନାନ ମଣ୍ଡପରେ ଠାକୁର ବାହାରେ ଅଛନ୍ତି, କେଉଁଠି କେମିତି ତାକୁ ଟିକେ ଖୁଆଇ। ବାଟମଙ୍ଗଳା ପାଖରେ ସାର୍ ପହଞ୍ଚିଛି ମୁଁ ସେଠି, ମୁଁ କହିଲି ଏଇଠି ଟିକେ ବୁଝିଲ, କାଳେ ଯଦି ପିଲା ପାଇଁ କିଛି ଯଦି ଖାଦ୍ୟ ମିଳିଯିବ ତାକୁ ଟିକେ ଖୁଆଇ ଦେଇକି ନେଇଯିବା। ସମସ୍ତେ ମନା କରିଦେଲେ, ସମସ୍ତେ ସବୁ ବ୍ରାହ୍ମଣମାନେ ମନା କରିଦେଲେ, ଆଉ ସମସ୍ତେ ମଧ୍ୟ ଫେରିକି ପଳେଇ ଆସୁଛନ୍ତି ଭକ୍ତମାନେ, ନାଇଁ ବାବୁ ଏଇଠି ଖାଦ୍ୟ ମିଳିବନି। ମୁଁ କହିଲି ଟିକେ ଚେଷ୍ଟା କର। ମୁଁ କହିଲି ନା ତାହେଲେ ମୁଁ ଟିକେ ଯାଉଛି। ମୁଁ ଗଲାବେଳକୁ ମୋତେ ଜଣେ ବ୍ରାହ୍ମଣ ଡାକିକି କହୁଛନ୍ତି, ମା ଆଉ ଏ ଅଭଡ଼ା ଥାଳିଟା ନିଅନ୍ତୁ, ଭୋଗ ଥାଳିଟା ନିଅନ୍ତୁ, ପାଇଦେବେ ଆଉ ପିଲାଙ୍କୁ ଟିକେ ଖୁଆଇଦେବେ। ସେ ଅଭଡ଼ା ଥାଳିରେ ମୁଁ ମୋ ପିଲାକୁ ଖୁଆଇଲି, ମୋ ବଡ଼ ପୁଅକୁ ଖୁଆଇଲି, ମୋ ସ୍ୱାମୀ ମଧ୍ୟ ଖାଇଲେ, ମୁଁ ମଧ୍ୟ ଖାଇଲି। ଆମେ ସାର୍ 6ଟା, 6:30, 7ଟା ପର୍ଯ୍ୟନ୍ତ ଠାକୁରଙ୍କ ପାଖରେ ଦେବସ୍ନାନ କର୍ମ ଦେଖିଲୁ। ଦେଖି ସମୁଦ୍ର କୂଳ ସେ ପର୍ଯ୍ୟନ୍ତ ଯାଏଁ ପ୍ରଭୁଙ୍କ ଦୟାରୁ ଭୋକ ପେଟରେ ନଥିଲା। ମାନେ ନିଶ୍ଚିନ୍ତ ଠାକୁର ଅଛନ୍ତି, ମୋ ପିଲାକୁ ସାହାଯ୍ୟ କରିଛନ୍ତି, ମୋ ପିଲାର ପେଟରେ ଦାନା ଦେଇଛନ୍ତି। ଏତିକି ମୁଁ ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ଏସବୁ ଜିନିଷ ମୋ ପ୍ରତି ଠାକୁରଙ୍କର ଥାଉ। ଆଉ ସର୍ବେ ଭବନ୍ତୁମ୍ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସବୁ ସାରା ବିଶ୍ୱକୁ ମଙ୍ଗଳ କରନ୍ତୁ।
ନିଶ୍ଚିତ ଭାବରେ ଭାବ ଯେତେବେଳେ ଆସେ ଭାବଗ୍ରାହୀଙ୍କ ପାଖରେ ଆପଣ ପହଞ୍ଚି ଯାଆନ୍ତି। ଏ ଖୁସି ଥାଉ, ପ୍ରଭୁଙ୍କ ପାଖରେ ପହଞ୍ଚିଲେ ଆପଣ ଖୁସି ଛଡ଼ା ଆଉ କିଛି ଅନୁଭବ କରିବେନି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁ ପିଲାକୁ ତାଙ୍କର ଭକ୍ତା ଜଣକ କହୁଥିଲେ, ମୋ ପିଲାଙ୍କୁ ପିଲାର ପେଟକୁ ଦାନା ଦେଇଛନ୍ତି। ପ୍ରକୃତରେ ପେଟକୁ ଦାନା, ଦେହକୁ କନା କିଏ ଦିଅନ୍ତି ନା ପ୍ରଭୁ ଜଗନ୍ନାଥ। ତାଙ୍କରି କୃପା ହେଲେ ହିଁ ଆପଣ ଅନ୍ନ ମୁଠେ ଖାଇବାକୁ ପାଇବେ ଏବଂ ବସ୍ତ୍ର ଟିକେ ପିନ୍ଧିବାକୁ ପାଇବେ। ସେ କୃପାକୁ ସମସ୍ତେ ଚାହାନ୍ତି କେମିତି ପ୍ରଭୁଙ୍କର କୃପା କମ୍ ନ ହଉ, କାରଣ କୃପାବନ୍ତଙ୍କର କୃପା ବିନା ଜୀବନକୁ ଆଗକୁ ବଢ଼େଇବା, ଆଗକୁ ନେବା କଷ୍ଟକର ହୋଇପଡ଼େ। ତେଣୁ ପ୍ରଭୁଙ୍କ ନାମକୁ ସର୍ବଦା ସମସ୍ତେ ଚାହାନ୍ତି ମୋର ପ୍ରଭୁ ଅଛନ୍ତି। ଯେଉଁମାନେ ବିଶ୍ୱାସର ସହିତ ମୋର ପ୍ରଭୁ ଅଛନ୍ତି, ମୁଁ କାର୍ଯ୍ୟକୁ ଯାଉଛି, ପ୍ରଭୁ ମୁଁ ଏ କାର୍ଯ୍ୟକୁ ଯାଉଛି, ଆପଣ ମୋ ସହିତ ଆସନ୍ତୁ, ନହେଲେ ଏ କାର୍ଯ୍ୟଭାର ଆପଣ ନିଅନ୍ତୁ, ସେତିକିରେ ତାର ସବୁ ସମାଧାନ ହେଇଯାଏ, ସବୁ ସମସ୍ୟାର ଅନ୍ତ ଘଟିଯାଏ ଏବଂ ସଫଳତା ପାଖରେ ପହଞ୍ଚିଯାଏ। ସେ ସଫଳତାର ସହିତ ଦୃଢ଼ତାର ସହିତ କହେ, ପ୍ରଭୁ ମୋ କାର୍ଯ୍ୟଟି କରିଦେଲେ। ପ୍ରଭୁ ପ୍ରକୃତରେ ପ୍ରଭୁ ହିଁ କରନ୍ତି ସବୁ କାର୍ଯ୍ୟ। ଯେତେବେଳେ ଯେଉଁ ଚିନ୍ତା କରିବେ, ସମସ୍ତ ଚିନ୍ତାକୁ ଗ୍ରହଣ କରନ୍ତି ପ୍ରଭୁ ଚିନ୍ତାମଣି। ଆପଣ କହିବେ ମୁଁ ଚିନ୍ତା କରିବି, ଆପଣଙ୍କର ଚିନ୍ତା କଲେ କିଛି ପ୍ରାପ୍ତି ହେଇପାରିବେନି। ଏମିତି ଚିନ୍ତା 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 ବର୍ଷ ବର୍ଷ ଚିନ୍ତା କରିବେ, ଚିନ୍ତାର କୌଣସି ସମାଧାନ ନଥାଏ। ଚିନ୍ତାକୁ ଯେତେବେଳେ ଅର୍ପଣ କରିଦେବେ, ପ୍ରଭୁ ମୁଁ କାହିଁ ଚିନ୍ତା କରିବି, ଆପଣ ତ ଅଛନ୍ତି, ସେଇଠି ସମସ୍ୟା ସମାଧାନ ହେଇଯାଏ। କାରଣ ସିଏ ହେଉଛନ୍ତି ଚିନ୍ତାମଣି। ତାଙ୍କୁ ଚିନ୍ତା କରିବାକୁ ଆମେ କେବଳ ତାଙ୍କ ସେଇ ଚିନ୍ତାମଣିକୁ ଚିନ୍ତା କରିବା, ପ୍ରଭୁଙ୍କର ପଦାରବିନ୍ଦରେ ଲୟକୁ ମନକୁ ରଖିଥିବା। ଅନେକ ଭକ୍ତ ଭକ୍ତିର କଥା ଯେତେବେଳେ କହିଲେ, କିଛି ମାର୍ଗ ଆମେ ପାଇଛେ, କିଛି ଭକ୍ତି ଆମେ ପାଇଛେ, କିଛି ପ୍ରଭୁଙ୍କର କରୁଣା ମଧ୍ୟ ପାଇଛେ। ଏହାକୁ ଆମେ ଅସ୍ୱୀକାର କରିବା ନାହିଁ, ଅବିଶ୍ୱାସ କରିବା ନାହିଁ, କାରଣ ଭକ୍ତଙ୍କ ଭକ୍ତିର କଥାରେ ହିଁ ପ୍ରଭୁ ରହିଥାନ୍ତି।
ପ୍ରଭୁ ସର୍ବବ୍ୟାପ୍ତ ବୋଲି କହିଛନ୍ତି, ମୁଁ ସବୁଠି ଶବ୍ଦରେ ଅଛି, ଅକ୍ଷରରେ ଅଛି, କ୍ଷରରେ ଅଛି, କର୍ମରେ ଅଛି। ସେଇଥିପାଇଁ କୁହାଯାଏ ଅରକ୍ଷ ରକ୍ଷକ ଅଶରଣ ଶରଣ। ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ଭକ୍ତଙ୍କ ଦ୍ୱାରା ଭକ୍ତିର କାର୍ଯ୍ୟକ୍ରମରେ, ଅନୁଭୂତି କାର୍ଯ୍ୟକ୍ରମରେ ଆମେ ଅନୁଭବ କଲେ ପ୍ରଭୁଙ୍କୁ। ଅନୁଭବ ଠାକୁରଙ୍କ ପାଖକୁ ଯିବା, ଯେତେବେଳେ ଅନୁଭବ ଆସିଯାଇଛି, ଅନୁଭବ କରିବା ପାଇଁ ତାଙ୍କ ଦର୍ଶନ କରିବା। କଥା ଯେତେବେଳେ କଥାରେ ଅମୃତ ପାଇଗଲେ, ଦର୍ଶନରେ ଅମୃତ ପାଇବା, ତାଙ୍କର ମୁଖାରବିନ୍ଦ ପତିତପାବନ ଦେବଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ଦର୍ଶନ କରିବା, ପ୍ରଭୁଙ୍କର ନୀଳଚକ୍ର ଦର୍ଶନ କରିବା। ଖାଲି ଦର୍ଶନ ହେବନି, ପାରମ୍ପରିକ ଭଜନ ମଧ୍ୟ ସୁମଧୁର ଭକ୍ତିର ସଙ୍ଗୀତ ରହିଛି। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ଅନେକ ଭଜନ ମହାପ୍ରଭୁଙ୍କ ପାଇଁ ଗାଇଥିବା ସେ ଭଜନରୁ ଆସନ୍ତୁ ଶ୍ରବଣ କରିବା, ପ୍ରଭୁଙ୍କୁ ଦର୍ଶନ କରିବା, ଭକ୍ତିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।